ଆଜିର ପ୍ରସଙ୍ଗ ପାକ ନଜରରେ ଗିଲଗିଟ-ବାଲ୍ଟିସ୍ତାନ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ, ମୋ ସହିତ ଅଛନ୍ତି ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଏବଂ ଆମ ସହିତ ଅଛନ୍ତି ଡକ୍ଟର ଶ୍ରୀକାନ୍ତ ମିଶ୍ର ରାଜନୀତି ବିଶେଷଜ୍ଞ। ଆପଣମାନଙ୍କୁ ସ୍ୱାଗତ କରୁଛି ଭୀଷ୍ମ ଆଜିର ଆଲୋଚନାକୁ। ଯେଉଁ ସ୍ଥିତି ବର୍ତ୍ତମାନ ଆସିଛି ଏବଂ ଯାହା କୁହାଯାଉଛି ପାକିସ୍ତାନ ଚେଷ୍ଟା ଚଲେଇଛି ଗିଲଗିଟ ଓ ବାଲିସ୍ତାନକୁ ପାକିସ୍ତାନର ଅସ୍ଥାୟୀ ରାଜ୍ୟର ମାନ୍ୟତା ଦେବା ପାଇଁ। ଡକ୍ଟର ଶ୍ରୀକାନ୍ତ ମିଶ୍ର, ଆପଣଙ୍କୁ ଯିବାକୁ ଚାହିଁବି। ବାସ୍ତବରେ ଏଇ ଯେଉଁ ଯୋଜନା କରୁଛି ପାକିସ୍ତାନ, ଯାହାକୁ ବର୍ତ୍ତମାନ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ବିରୋଧ କରୁଛି ଏବଂ କହୁଛି କି ୟା ପାଖରେ, ପାକିସ୍ତାନ ପାଖରେ ସେଭଳି କିଛି ଆଇନଗତ ଅଧିକାର ନାହିଁ କି ଗିଲଗିଟ ଆଉ ବାଲିସ୍ତାନକୁ ପ୍ରାଦେଶିକ ମାନ୍ୟତା ଦେବା ପାଇଁ।
ଏ କଥାର ଉତ୍ତର ଦେବା ପାଇଁ ମୁଁ ଟିକେ ଗିଲଗିଟ-ବାଲ୍ଟିସ୍ତାନର ଇତିହାସକୁ ଯିବାକୁ ଚାହିଁବି। 1935 ମସିହାରେ ରାଜା ହରି ସିଂଙ୍କ ଠାରୁ ବାଲ୍ଟିସ୍ତାନକୁ 60 ବର୍ଷ ପାଇଁ ଲିଜ୍ରେ ନେଇଥିଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ। କିନ୍ତୁ ସେ ଯେତେବେଳେ 1914 ମସିହାରେ ସେମାନେ ଜାଣିଲେ ଯେ ଇଣ୍ଡିଆ ଛାଡ଼ି, ସରି, 1947 ମସିହା ଅଗଷ୍ଟ ମାସରେ ଜାଣିଲେ ଇଣ୍ଡିଆ ଛାଡ଼ିକି ଯିବେ, ସେତେବେଳେ ଇଣ୍ଡିଆ ପାକିସ୍ତାନର ଯୋଡ଼େ ଦେଶ ରାଷ୍ଟ୍ର କ୍ରିଏଟ୍ କଲେ। ସେତେବେଳେ ସେମାନେ ଇଣ୍ଟେନସନାଲି ବାଲ୍ଟିସ୍ତାନକୁ ହରି ସିଂଙ୍କୁ ପୁଣି ଆଉ ଥରେ ଫେରେଇ ଦେଲେ ଲିଜ୍ରୁ। ତା ମାନେ ଗିଲଗିଟ-ବାଲ୍ଟିସ୍ତାନ ହେଇଗଲା ପୁଣି କାହାର ନା ରାଜା ହରି ସିଂଙ୍କ ପାଖକୁ ଚାଲିଗଲା, ତାଙ୍କ ନିଜ ପ୍ରପର୍ଟି। ରାଜା ହରି ସିଂଙ୍କ ଯେତେବେଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ ମିଶ୍ରଣ କଲେ, ଦେଶୀୟ ମିଶ୍ରଣ କରିକିରି ଅଖଣ୍ଡ ଭାରତର କଳ୍ପନା କରିଥିଲେ ଆଉ ଅଖଣ୍ଡ ଭାରତର ଯେଉଁ ପାଇଁ ଯାହା ସବୁ କଲେ, ସେତେବେଳେ ତା ଭିତରେ ଅନ୍ତର୍ଭୁକ୍ତ ହେଉଛି ରାଜା ହରି ସିଂଙ୍କ ସହିତ ପ୍ୟାକ୍ଟ କରି ସିଏ ଇଣ୍ଡିଆକୁ, ଭାରତକୁ କାଶ୍ମୀର ଦାନ କଲେ। କାଶ୍ମୀର, ଲେ, ଲଦାଖ ଏ ସବୁ ହେଉଛି ଇଣ୍ଡିଆର ଅଖଣ୍ଡ ଅଂଶ। ଏଇ ଯେଉଁ ଇଭିନ୍ ସେତେବେଳେ ଗୋଟେ ଭୀଷଣ ଗଣ୍ଡଗୋଳ ବି ହେଇଥିଲା। ସେମାନେ ଗିଲଗିଟ ପାକିସ୍ତାନର ଅଧିବାସୀମାନେ କେହି ଚାହୁଁନଥିଲେ ପାକିସ୍ତାନକୁ ଯିବାକୁ। ସେଇ ଜିନିଷଟା ଯେତେବେଳେ ଏମାନେ ବାଧ୍ୟ ହେଇକିରି ଗଲେ, ତା ରେଜଲ୍ଟରେ ବର୍ତ୍ତମାନ ପାକିସ୍ତାନର ଅନଅଥରାଇଜଡ ଅକୁପେସନରେ ସେ ରହିଛି। ଯେମିତି ପିଓକେ ବି ପାକିସ୍ତାନର ନୁହଁ ବା କାଶ୍ମୀର, ସମ୍ପୂର୍ଣ୍ଣ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଅଛି, ରହିବ। ବର୍ତ୍ତମାନ ସ୍ପେଶାଲ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭାବମୂର୍ତ୍ତି ସେ ସୃଷ୍ଟି କରିଛନ୍ତି ସାରା ବିଶ୍ୱ ଦରବାରରେ, ଆମ ଦେଶର ଭାବମୂର୍ତ୍ତି ଯାହା ହେଇଛି, ଯେଉଁ କୂଟନୈତିକ ସମ୍ପର୍କ ସୃଷ୍ଟି ହେଇଛି, ଯେଉଁ ରାଜନୈତିକ ସମ୍ପର୍କ ସୃଷ୍ଟି ହେଇଛି, ଏଇଟା ହେଉଛି ପ୍ରକୃଷ୍ଟ ସମୟ ଯେତେବେଳେ କି ଏଇ ଯେଉଁ ପାକିସ୍ତାନ ବୋଲି ଆମେ କହୁଛେ, ପାକିସ୍ତାନ ଆକ୍ଚୁଆଲି ଗୋଟେ କଣ୍ଟ୍ରି ନୁହଁ। Pakistan itself is a part of India. ତାକୁ ବ୍ରିଟିଶର୍ସ ଭାଗ କରିକିରି ପାକିସ୍ତାନ ବୋଲି ଗୋଟେ ଅଲଗା କରି ଦେଇଛନ୍ତି। ସେମାନେ ବର୍ତ୍ତମାନ ତାଙ୍କର ଅସ୍ତିତ୍ୱ ଆଉ ନାହିଁ। ସେମାନେ ବର୍ତ୍ତମାନ ଚୀନ ହାତରେ ବନ୍ଧା ପଡ଼ିଥିବା ଗୋଟେ କରଜ ରାଷ୍ଟ୍ର।
ଓକେ, ତାର ତ ଆପଣ ଭାବୁଛନ୍ତି ଏ ଯୋଉ କଥା ଚୀନ କଥା ଆପଣ କହିଲେ କି ଚୀନ, ଯେହେତୁ ଭାରତ ଚୀନ ନେଇ ଗୋଟେ ବିବାଦ ଲାଗି ରହିଛି କିଛି ଦିନ ଧରିକି, ତେଣୁ ଏଇଟା ଗୋଟେ ବ୍ୟବସ୍ଥା କରୁଛି କି ପାକିସ୍ତାନ କି ଯେହେତୁ ଚୀନ ଚାହୁଁଛି ପାକିସ୍ତାନକୁ ଗୋଟେ ପ୍ରେସର କରିକି ଏଭଳି ଗୋଟେ ଗିଲଗିଟ ଏବଂ ବାଲିସ୍ତାନକୁ ଗୋଟେ ରାଜ୍ୟର ମାନ୍ୟତା ପାଇଁ।
ସବୁ ପଛରେ ତ ଚାଇନା ହିଁ, ଇଏ ସବୁ ପଛରେ ଚାଇନା ହିଁ ଅଛି।
ଚାଇନା।
ଚାଇନା ହିଁ ଚାହୁଁଛି ତାର ଯୋଉ ବିସ୍ତାରବାଦର ଚିନ୍ତାଧାରା। ଚାଇନା ସେ ମଣିପୁର ହଉ, ଆମର ପାଙ୍ଗୋଙ୍ଗ ଏରିଆ ହଉ, ଲଦାଖ ହଉ, ସିକିମ ହଉ, ଚାରିଆଡ଼େ ଚାଇନା ଚାହୁଁଛି ତାର ବିସ୍ତାର କରିବ ରାଜ୍ୟ। ଆଉ ବର୍ତ୍ତମାନ
ତେଣୁ ଏ କ୍ଷେତ୍ରରେ ପାକିସ୍ତାନର ସହାୟତା ନେଇଛି।
ପାକିସ୍ତାନର ନିଜର କିଛି ଅସ୍ତିତ୍ୱ ନାହିଁ।
ଯାହା ବି ପାକିସ୍ତାନ ଯୋଉ ଦାବି କରୁଛି ଚୀନର ବଳରେ।
ହଁ, ଚୀନ ନିର୍ଦ୍ଦେଶରେ।
ମୁଁ ଯିବି। ଓକେ, ସେ ଶ୍ରୀରାମ ଦାସ ବାବୁ ଯିବାକୁ ଚାହିଁ, ବରି ସାମ୍ବାଦିକ ମୋ ସହିତ ଅଛନ୍ତି। ଶ୍ରୀ ଦାସ, ବାସ୍ତବରେ ଏ ଯୋଉ ଗିଲଗିଟ-ବାଲିସ୍ତାନର ଇତିହାସ କଥା କହିଲେ ଡକ୍ଟର ମିଶ୍ର, ଯୋଉଥା କି ଭାରତ ବାରମ୍ବାର ବିରୋଧ କରୁଛି କି ଏଇଟା ହେଉଛି ଭାରତର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ପାକିସ୍ତାନର କୌଣସି ଆଇନଗତ ଅଧିକାର ନାହିଁ ସେ ଗିଲଗିଟ ଏବଂ ବାଲ୍ଟିସ୍ତାନକୁ ତାଙ୍କ ଅଧୀନକୁ ନେବା ପାଇଁ ବା ପ୍ରାଦେଶିକ କ୍ଷମତା ବା ମାନ୍ୟତା ପ୍ରଦାନ କରିବାରେ।
Pakistan is a failed state. ପାକିସ୍ତାନର ବର୍ତ୍ତମାନର ଇକୋନୋମି, ତାର ଯୋଉ ବିଦେଶ ସମ୍ପର୍କ, ବୈଦେଶିକ ନୀତି ସେ ପାକିସ୍ତାନକୁ ଫେଲ୍ କରିସାରିଛି। ତାର ଉଦାହରଣ ହେଉଛି ତାଙ୍କର ଯିଏ ସ୍ପିକର ଥିଲେ, ସେ ଠିଆ ହେଇକି କହିଲେ ଯେ ଯଦି ଅଭିନବ ବର୍ତ୍ତମାନକୁ ନ ଫେରେଇଥାନ୍ତେ ସେମାନେ, ତାହେଲେ ଭାରତ ରାତି 9ଟାରେ ଆକ୍ରମଣ କରିବ। ଝାଳନାଳ ହେଇକି ଯାଇକି ରିକ୍ୱେଷ୍ଟ କଲେ, ଅଭିନବକୁ ଫେରେଇ ଦିଅନ୍ତୁ, ଅଭିନନ୍ଦନକୁ। ଆଉ ତାଙ୍କର ଜଣେ କହୁଛନ୍ତି ମନ୍ତ୍ରୀ ଯେ ଆମେ ସେ ଆକ୍ରମଣ ଭାରତ ଭିତରେ କରିଥିଲୁ, ପୁଲୱାମା ଆକ୍ରମଣ ଆମେ ହିଁ କରିଥିଲୁ। ତ ସେ ସ୍ୱୀକାର କରିସାରିଲେଣି। ଭାରତ, ଯାହା ବନ୍ଧୁ ମିଶ୍ର କହିଲେ, ଭାରତ ବର୍ତ୍ତମାନ ତାର ବିଦେଶ ନୀତିରେ ଏବଂ ତାର କୂଟନୀତିରେ ସମଗ୍ର ବିଶ୍ୱରେ ନିଜକୁ ପ୍ରତିଷ୍ଠା କରିସାରିଛି। 1918ରେ ଯେଉଁ ବ୍ରିଟିଶର ଥିଲା, ସ୍କୃତ ଥିଲା, ଗିଲଗିଟ-ବାଲ୍ଟିସ୍ତାନ ଥିଲା, ସେଠି ଯେଉଁ ହୁଞ୍ଜ ଥିଲା, ଏଇ ଯେଉଁ ଥିଲା, ସେ ଜାଗାରେ ସେଇ ସବୁ ଜାଗାକୁ ହରି ସିଂଙ୍କ ପାଖକୁ ଆସିଗଲା। ହରି ସିଂଙ୍କ ପାଖକୁ ଆସିଗଲା ପରେ ହରି ସିଂ ଯେତେବେଳେ ଆକ୍ସେସନ୍ ହେଲା, ଜାମ୍ମୁ ଆଣ୍ଡ କାଶ୍ମୀର ଯେଉଁ ଭାରତର ମିଶ୍ରଣ ହେଲା, ସେତେବେଳେ ଅଟୋମେଟିକାଲି ସେ ଜାଗା J&K ଭାରତବର୍ଷକୁ ଆସିଲା। ତ J&K ବର୍ତ୍ତମାନ ପାକିସ୍ତାନର ଅଛି। J&K ଭାରତର, ପାକିସ୍ତାନର ନୁହଁ। ହୁଞ୍ଜ, ବାଲ୍ଟିସ୍ତାନ, ଗିଲଗିଟ ଏଇ ଯେଉଁ ଜାଗା ରହିଲା, ସେ ଚିତ୍ରା, ଏଇ ଯେଉଁ ଚାରି ପାଞ୍ଚଟା ଜାଗା, ସେ ସବୁ ଜାଗା ହେଉଛି ଭାରତବର୍ଷର। ପାକିସ୍ତାନ ଚାଲ କରି ଅକ୍ସାଇ ଚୀନକୁ ଦେଇଦେଲା ଚୀନକୁ। ଏବଂ ଏଇ ଜାଗାରେ 65ରେ ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ହେଲା, ଯେତେବେଳେ ଜୟନ୍ତ ନାରାୟଣ ଚୌଧୁରୀ ଭାରତର ଥିଲେ ସେନାଧ୍ୟକ୍ଷ, ସେତେବେଳେ ସେଠି ଆୟୁବ ଖାଁ ଥିଲେ ତାଙ୍କର ସେନାଧ୍ୟକ୍ଷ। 65ରେ ଯେଉଁ ତାସ୍କେଣ୍ଟ ଚୁକ୍ତି ହେଲା, ସେ ତାସ୍କେଣ୍ଟ ଚୁକ୍ତିରେ ଭାରତ 2900 କିଲୋମିଟର ଭିତରକୁ ପଶି ଯାଇଥିଲା, କରାଚି ଏବଂ ଲାହୋର ପର୍ଯ୍ୟନ୍ତ ମାଡ଼ି ଯାଇଥିଲା। ପାକିସ୍ତାନ ସେଇ ସମୟରେ ପଳେଇ ଆସିଥିଲା ଗିଲଗିଟିସ୍ତାନ ଇତ୍ୟାଦି, 500 କେତେ ସ୍କୋୟାର କିଲୋମିଟର ମାଡ଼ି ବସିଥିଲା।
ଲାଲ ବାହାଦୁର ଶାସ୍ତ୍ରୀଙ୍କ ସମୟରେ।
ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ ତାସ୍କେଣ୍ଟ ଚୁକ୍ତି କଲେ, ତା ଦେହରେ ଥିଲା ଭାରତ ଯେତେ ଜାଗା ମାଡ଼ି ବସିଛି ଫେରେଇ ଦେବ, ପାକିସ୍ତାନ ଯେତେ ଜାଗା ମାଡ଼ି ବସିଛି ଫେରେଇ ଦେବ।
କଲେ, ହଁ।
ଭାରତ ତାସ୍କେଣ୍ଟ ଚୁକ୍ତିକୁ ସମ୍ମାନ ଦେଖେଇକି ଯେତିକି ଜାଗା ମାଡ଼ି ବସିଥିଲା ତାକୁ ଫେରେଇ ଦେଲା। ପାକିସ୍ତାନ ଆଉ ଫେରେଇଲା ନାହିଁ। କାହିଁକି ଫେରେଇଲା ନାହିଁ? 65ରେ ତାସ୍କେଣ୍ଟରେ ଶାସ୍ତ୍ରୀ ମରିଗଲେ। ତ ଏଠି ପ୍ରଧାନମନ୍ତ୍ରୀ ହେଲେ ଇନ୍ଦିରା ଗାନ୍ଧୀ। ଯେଉଁ ସରକାର ଆସିଲା, ଗୁଲଜାରିଲାଲ ନନ୍ଦା କିଛି ଦିନ ପାଇଁ ହେଲେ କାମଚଳା ପ୍ରଧାନମନ୍ତ୍ରୀ ହେଇଥିଲେ ଶାସ୍ତ୍ରୀଙ୍କ ମୃତ୍ୟୁ ପରେ ଗୁଲଜାରିଲାଲ ନନ୍ଦା। ତାପରେ ପ୍ରଧାନମନ୍ତ୍ରୀ ହେଲେ ଇନ୍ଦିରା ଗାନ୍ଧୀ। ସେଠି ଦାୟିତ୍ୱ ଥିଲା ଭାରତ ସରକାରର, ଯେତେବେଳେ ଆମେ 2000 ସ୍କୋୟାର କିଲୋମିଟର ଫେରେଇଛୁ, ତମେ ମଧ୍ୟ 500 କେତେ କିଲୋମିଟର ଫେରା।
ଫେରେଇଛୁ। ତମେ ମଧ୍ୟ ତାଙ୍କ ଆମ ଫେରା, ନିଶ୍ଚୟ।
ତ ଦୁର୍ବଳ ଭାରତ ନେତୃତ୍ୱ, ଦୁର୍ବଳ ଭାରତ ସରକାର, ଦୁର୍ବଳ ଭାରତର ପ୍ରଧାନମନ୍ତ୍ରୀ, ସେ କଥା ନା ଜାତିସଂଘରେ କହିଲେ ନା ରଷିଆ ପାଖରେ କହିଲେ। ତମେ ଡାକିକି ରଷିଆ କରିଛ ତାସ୍କେଣ୍ଟ ଚୁକ୍ତି, ତମ କଥାକୁ ସମ୍ମାନ ଦେଖେଇ ଭାରତ ଛାଡ଼ିଦେଲା 2000 ସ୍କୋୟାର କିଲୋମିଟର। ତମେ ପାକିସ୍ତାନକୁ କୁହ, ତମେ ଆୟୁବ ଖାଁକୁ କୁହ, ମାର୍ଶାଲ ଲ ଥିଲା, ଆୟୁବ ଖାଁକୁ କୁହ ସେ 500 କିଲୋମିଟର ଛାଡ଼ିଯାଉ। ତାହେଲେ ଆଜି ସ୍କର୍ଦୁ, ଗିଲଗିଟ-ବାଲ୍ଟିସ୍ତାନ ସବୁ ଭାରତବର୍ଷରେ ଥାନ୍ତା। ତ
ତା ଚୁକ୍ତି ଅନୁଯାୟୀ ଏଗୁଡ଼ା ଭାରତର ହେଇସାରିଛି, କିନ୍ତୁ ଚୁକ୍ତିକୁ ସେମାନେ କାୟମ କରିନାହାନ୍ତି।
ଶୁଣ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି ତାର ଲାଙ୍ଗୁଏଜଟା, ସେଠିକାର ଯୋଉ ଲାଙ୍ଗୁଏଜ, ସେ ଲାଙ୍ଗୁଏଜଟାର ପାକିସ୍ତାନର ଉର୍ଦ୍ଦୁ ଲାଙ୍ଗୁଏଜ ସହିତ କି ପଞ୍ଜାବୀ ଲାଙ୍ଗୁଏଜ ସହିତ କି ସିନ୍ଧ ଲାଙ୍ଗୁଏଜ ସହିତ କିଛି ସମ୍ପର୍କ ନାହିଁ। ଯେମିତି J&Kରେ କୌଣସି ଲୋକ ଏବେ ପାକ୍ ଅକୁପାଏଡ୍ J&Kରେ କାଶ୍ମୀର ଭାଷା କହୁନାହାନ୍ତି, ସେଠି ସେ ଲାଙ୍ଗୁଏଜ ଖତମ ହେଇଗଲାଣି। ଏଠି ଏମାନଙ୍କର ଯୋଉ ଥିଲା ସେ ଲାଙ୍ଗୁଏଜ ଗିଲଗିଟ-ବାଲ୍ଟିସ୍ତାନର, ସେ ଲାଙ୍ଗୁଏଜ ଖତମ ହେଇଗଲାଣି, କଲଚର ଖତମ ହେଇଗଲାଣି। ପାକିସ୍ତାନ ବହୁ ଲୋକଙ୍କୁ ନେଇକରି ତାର ଏକ୍ସ ମିଲିଟାରୀ ମ୍ୟାନ୍ ମାନଙ୍କୁ, ତାଙ୍କର ଯେଉଁମାନେ ଗୁଣ୍ଡା ବଦମାସ, ତାଙ୍କୁ ସେଠି ରିହାବିଲିଟେସନ କରିସାରିଛି ଏଇ ଯୋଉ ତିନି ଚାରି ଜାଗାରେ। ତେଣୁ ସେଇଟା ଭାରତର ଅବିଚ୍ଛେଦ୍ୟ ଅଙ୍ଗ।
ନାଇଁ, ଆପଣ ଭାବୁନାହାନ୍ତି ଏତେ ଦିନ ଧରିକି ଯଦି ଆମର ସେବେଠାରୁ ଗୋଟେ ଚୁକ୍ତି ହେଇଥିଲା, ଆଉ ଏତେ ଦିନ ପାକିସ୍ତାନ ଚୁପ୍ ରହିଲା ଆଉ ଏବେ ପାଟି ଖୋଲୁଛି, ଯୋଉ କଥା ଡକ୍ଟର ମିଶ୍ର କହୁଥିଲେ କି ଚୀନର ସହଯୋଗ ବା ଚୀନର ସହାୟତା ବା ଚୀନର ବଳରେ ଏବେ ପାକିସ୍ତାନ ଏଇ ପ୍ରସଙ୍ଗ ଉଠାଉଛି।
ଆଉ ଏ ସିଚୁଏସନରେ ଭାରତ ନବା ଚୀନର ବୁଦ୍ଧିରେ ବର୍ତ୍ତମାନ ସେ ଚାହୁଁଛି ତାକୁ ଗୋଟେ ଫୁଲ ଫ୍ଲେଜ୍ ଷ୍ଟେଟ୍ କରିବାକୁ। ଏଇଟା ଫୁଲ ଫ୍ଲେଜ୍ ଷ୍ଟେଟ୍ ନଥିଲା। ତେଣୁ ତାକୁ ଗୋଟେ ଯେମିତି ଆମର ଏଠି 370 35 ଗଲା, ତାକୁ ଆମ ସରକାର, ମେଜରିଟି ସରକାର ନେଲା ଏବଂ ଏଇଟା ବହୁତ ଦିନର ଭାରତର ଦାବି ଥିଲା ଏବଂ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଉ ଶାହାଙ୍କୁ ବହୁତ ଧନ୍ୟବାଦ, ତାଙ୍କର ଦୃଢ଼ ନେତୃତ୍ୱରେ ବର୍ତ୍ତମାନ ଏଇ 370 ଆଉ 35 ହଟିଗଲା। ବର୍ତ୍ତମାନ ଜାମ୍ମୁ କାଶ୍ମୀର ଭାରତର ମୁଖ୍ୟ ସ୍ରୋତରେ ମିଶିଗଲା। ଯେମିତି ପିଓକେରେ ବର୍ତ୍ତମାନ ଯେଉଁ ବିକ୍ଷୋଭ ଚାଲିଛି, କେବଳ ପିଓକେ ନୁହଁ, ଗିଲଗିଟ-ବାଲ୍ଟିସ୍ତାନରେ ବିକ୍ଷୋଭ ଚାଲିଛି ଏବଂ ସବୁଆଡ଼େ ବିକ୍ଷୋଭ ଚାଲିଛି, ସିନ୍ଧରେ ବି ଚାଲିଛି। ତେଣୁ ଗୋଟେ କଥା ହେଉଛି ଯେ ପାକିସ୍ତାନ ବର୍ତ୍ତମାନ ଆଉ କଣ୍ଟ୍ରୋଲ ହେଇକି ନାହିଁ। It is Pakistan is failed state. ଏହି ସମୟରେ ଭାରତ ସରକାର ଗିଲଗିଟ-ବାଲ୍ଟିସ୍ତାନକୁ, ପିଓକେକୁ ଦଖଲ କରିଯିବା ଉଚିତ। କାରଣ ବର୍ତ୍ତମାନ ପାକିସ୍ତାନର ଇକୋନୋମି, ୱାର୍ଲଡର ସିଚୁଏସନ, ପାକିସ୍ତାନ ଭିତରେ ପାକିସ୍ତାନ ନେତାଙ୍କ ବିରୁଦ୍ଧରେ, ପ୍ରଧାନମନ୍ତ୍ରୀ ବିରୁଦ୍ଧରେ ଯେଉଁ ଚାଲିଛି, ଆଉ ମୋଦି ମୋଦି କହୁଛନ୍ତି ପାର୍ଲାମେଣ୍ଟରେ, ପାକିସ୍ତାନରେ ଯୋଉ ପାର୍ଲାମେଣ୍ଟରେ ମୋଦି ମୋଦି ବୋଲି ସ୍ଲୋଗାନ ଦଉଛନ୍ତି, ତାଙ୍କର ଏମପି ମାନେ ଠିଆ ହେଇକିରି ଏବଂ ତାଙ୍କର ରାସ୍ତାଘାଟରେ ମୋଦି ପୋଷ୍ଟର ମାରୁଛନ୍ତି।
ତାହେଲେ ଭାରତ ସମ୍ପୂର୍ଣ୍ଣ ସକ୍ଷମ ଅଛି, ସିଏ ପ୍ରାଦେଶିକ ମାନ୍ୟତା ଦେଲା ପୂର୍ବରୁ ଭାରତକୁ ଅକୁପାଏ କରିନେଇ ପାରିବ।
ଏଇଟା ହେଉଛି ପ୍ରକୃଷ୍ଟ ସମୟ ଯେତେବେଳେ ସେ ଆଡମିଟ୍ କରୁଛନ୍ତି ଯେ ଆମେ ଭାରତ ଭିତରେ ଲୋକ ପଠେଇକିରି ତା ପାର୍ଲାମେଣ୍ଟରେ କହୁଛି, ତାଙ୍କ ମନ୍ତ୍ରୀ କହୁଛି ଆମେ ପୁଲୱାମା କରିଛୁ। ଏବେ ଯେତେବେଳେ ସେ କହୁଛନ୍ତି ଯେ ଆମେ ଅଭିନବ ବର୍ତ୍ତମାନକୁ ଛାଡ଼ିଲୁ ଡରିକିରି, କାରଣ ଆମର ବାଜୁଆ ଯାଇକିରି କାନ୍ଦିଲେ ଏବଂ ତା ମୁଣ୍ଡରୁ ଝାଳ ବୋହିଲା, ତା ଗୋଡ଼ ଥରୁଥିଲା, ତେଣୁ ଆମେ କହିଲୁ ତାକୁ ଜଲ୍ଦି ଛାଡ଼, ନହେଲେ ଭାରତ ଆକ୍ରମଣ କରିବ। ଇଏ ସିଚୁଏସନରେ ଚାଇନା ନିଜେ ଚାଇନାକୁ କଣ୍ଟେନ୍ କରିକି ଇଣ୍ଡିଆ ରଖିଛି। ଚାଇନା ଯୋଉ ଭାବୁଥିଲା ଏଠି 62ର ଇଣ୍ଡିଆ ନୁହଁ, ଚାଇନାକୁ କଣ୍ଟେନ୍ କରିକି ରଖିଛି ଏପର୍ଯ୍ୟନ୍ତ। ଏବଂ
ତେଣୁ ଚାଇନା ଏ ବାଟରେ ଗୋଟେ କାର୍ଯ୍ୟ ଆରମ୍ଭ କରୁଛି ତାର।
ଚାଇନା ବର୍ତ୍ତମାନ ପାକିସ୍ତାନକୁ ନେଇଗଲାଣି, କାରଣ ଚାଇନାର 12ଟା ଖବରକାଗଜ ଚାଇନାର ମନ୍ଦରିଆନ ଭାଷାରେ ପାକିସ୍ତାନରୁ ବାହାରିଲାଣି, ବାହାରି ପ୍ରକାଶ ପାଉଛି, ଆଉ ସବୁ ସ୍କୁଲରେ ମନ୍ଦରିଆନ ଭାଷା ପଢ଼ାଯାଉଛି ଏବଂ ସବୁଆଡ଼େ ଚାଇନିଜ ଲୋକ ଭର୍ତ୍ତି ହେଇଗଲେଣି। ତ ଚାଇନା ନେଇଗଲାଣି ତାକୁ, ଆମେ ଆଉ ପାକିସ୍ତାନ କହିବାନି, ଚାଇନା କହିବା।
ଚାଇନା କହିବା ତାକୁ। ଓକେ, ମୁଁ ଯିବି।
ଆମେ ପୂର୍ବ ପାକିସ୍ତାନ ଥିଲା, ସେଟା ହଉଛି China Pakistan, China and China Pakistan.
ହଁ, ମୁଁ ଅକ୍ଷୟ ସାହୁ ପାଖକୁ ଯିବାକୁ ଚାହିଁବି, ବରିଷ୍ଠ ସାମ୍ବାଦିକ। ହଁ, Okay, ବାସ୍ତବରେ କ'ଣ ଆପଣ ଦେଖୁଛନ୍ତି ଯୋଉ ଗିଲଗିଟ-ବାଲ୍ଟିସ୍ତାନକୁ ନେଇ ଆମେ ଯାହା ଆଲୋଚନା କରୁଛେ, ଯାହା ଶ୍ରୀରାମ ଦାସ କହୁଛନ୍ତି ଏବେ ସମୟ ଆସିଛି, ଆମେ ଏଇଟା ଗୋଟେ ଉପଯୁକ୍ତ ସମୟ, ଆମେ ଏଇ ସମୟରେ ଯୋଉଟା ହେଇଥିଲା ଆପଣଙ୍କର ତାସ୍କେଣ୍ଟ ଚୁକ୍ତି ଯୋଉ ହେଇଥିଲା ସେ ସମୟରେ ଯୋଉ କାର୍ଯ୍ୟକ୍ରମ ଏବେ ଆମେ ହାତକୁ ନେଇପାରିବା ଏଇ ଅଞ୍ଚଳଟିକୁ।
ନା, ଏତେ ସହଜ ନୁହେଁ ଯେ ତାସ୍କେଣ୍ଟ, ଯାହା ଶ୍ରୀରାମ ଭାଇ କହୁଥିଲେ ଯେ ମାନେ ତାସ୍କେଣ୍ଟ ଚୁକ୍ତି ଅନୁଯାୟୀ ଆମେ ଯେତିକି ତାଙ୍କର ଲ୍ୟାଣ୍ଡକୁ ଅକୁପାଏ କରିଥିଲେ ଆମେ ଛାଡ଼ିଦେଲେ ଏବଂ ସିଏ ଆମର ଯେତିକି ଲ୍ୟାଣ୍ଡକୁ ଅକୁପାଏ କରିଥିଲେ ସିଏ ଛାଡ଼ିଲେ ନାହିଁ। ଏବେ ବର୍ତ୍ତମାନ ଆମେ ଗୋଟେ ଡାଇରେକ୍ଟ ଫାଇଟ୍ କରିକିରି ଯେ ଫାଇଟ୍ କରିବା ସମ୍ଭବ ଅସମ୍ଭବ ନୁହେଁ, କିନ୍ତୁ ଡାଇରେକ୍ଟ ଫାଇଟ୍ କରିବା ବର୍ତ୍ତମାନ ସେ ଯେଉଁ ଗୋଟେ that doesn't appear ଯେ ଗୋଟେ ରିଅଲ ପ୍ରୋବାବିଲିଟି ସେଟା ଲାଗୁନାହିଁ।
ଓକେ,
କଥାଟି ହେଉଛି ବର୍ତ୍ତମାନ ଯେଉଁ ପ୍ରୋବ୍ଲେମଟି ହେଇଛି, ଇମରାନ ଖାନ ଯେଉଁ ଘୋଷଣା କରିଛନ୍ତି ଯେ ଏଇଟା ଗୋଟେ ପ୍ରୋଭିଜନାଲ ପ୍ରୋଭିନ୍ସ ହେବ, ସେଇଟାକୁ ଘୋଷଣା କରିଛନ୍ତି ବାଇ ଆନ୍ ଏକ୍ଜିକ୍ୟୁଟିଭ ଅର୍ଡର, ତାକୁ ସେ ଘୋଷଣା କରିଛନ୍ତି ଏଇଟା ହବ ବୋଲି, ଯୋଉଟାକ ତାଙ୍କ ଦେଶରେ ସେଇଟାକ ଯୋଉ ବିରୋଧୀ ଦଳମାନେ ଅଛନ୍ତି ତାକୁ ତୀବ୍ର ସମାଲୋଚନା କରିଛନ୍ତି ଯେ ସେମାନେ କହିଛନ୍ତି how come the prime minister can announce ଯେ ଗୋଟେ ପ୍ରୋଭିଜନାଲ ପ୍ରୋଭିନ୍ସ ହେବ, ଯେ ଆପଣଙ୍କର ପ୍ରୋଭିଜନାଲ ପ୍ରୋଭିନ୍ସ ଆନାଉନ୍ସ କରିବାକୁ ହେଲେ it requires constitutional amendment bypassing.
ହଁ ହଁ, ଯୋଉଥାକୁ ଭାରତ କହୁଛି ତାଙ୍କର ଆଇନଗତ ଅଧିକାର ନାହିଁ।
Bharat କହୁଛି, ଭାରତ କହିବା ଛାଡ଼ନ୍ତୁ, ତାଙ୍କ ଦେଶରେ ହିଁ କହୁଛନ୍ତି ଯେଉଁ ଅପୋଜିସନ ଲିଡର୍ସ ମାନେ ଅଛନ୍ତି ଯେ ବର୍ତ୍ତମାନ ଇମରାନ ଖାନ ଯେଉଁ ସିଧାସଳଖ ଘୋଷଣା କଲେ, ଏଠି ବିରୋଧୀ ଦଳ ମାନେ ଅଛନ୍ତି, ପାର୍ଲାମେଣ୍ଟ ଅଛି ଏବଂ ଆପଣଙ୍କର ସମ୍ବିଧାନରେ ଏ ବିଧି ବ୍ୟବସ୍ଥା ନାହିଁ ଯେ ସିଧାସଳଖ ଜଣେ ପ୍ରାଇମ ମିନିଷ୍ଟର କରିବ, ଏ କଥା କେମିତି କରିଛନ୍ତି?
ଓକେ, ହୁଁ ହୁଁ
ଏଇଟାକୁ ଭାରତ ପ୍ଲେ ଅପ୍ କରିବା ଦରକାର, ଏଇଟାକୁ ଦୁନିଆ ଆଗରେ ଦେଖେଇବା ଦରକାର।
ଓକେ, କାରଣ ତାଙ୍କ ଦେଶରେ ହିଁ ଏହାର ବିରୋଧ ଦେଖାଯାଉଛି
ତାଙ୍କ ଦେଶରେ ଏଟା ବିରୋଧ, ତାଙ୍କ ଦେଶରେ ତୀବ୍ର ବିରୋଧ ଦେଖା ଦଉଛି ଏବଂ ତାଙ୍କର ଯେଉଁ ସମ୍ବିଧାନ ଅଛି ସେ ସମ୍ବିଧାନରେ କୌଣସି ଜାଗାରେ nowhere has it been mentioned ଯେ ଏଇଟା ହେଉଛି ଆପଣଙ୍କର ଏଇ ଯେଉଁ ଅଞ୍ଚଳଟି ଆମ ଗିଲଗିଟ ଆଉ ବାଲ୍ଟିସ୍ତାନ, ଏଇଟା ତାଙ୍କର ଅଞ୍ଚଳ ବୋଲି କୌଣସି ଜାଗାରେ ମେନସନ୍ ହୋଇନାହିଁ।
ଦେଲାଣି। ହଁ, ଓକେ,
ତ ବର୍ତ୍ତମାନ ଏଠି କଥା ହେଉଛି ଆମକୁ ତାଙ୍କୁ କଣ୍ଟେନ୍ କରିବା ପାଇଁ କ'ଣ କରାଯିବା ଉଚିତ। ଯାହା ଆମେ କିଛି ସେଠିକାର ଗିଲଗିଟ ଆଉ ବାଲ୍ଟିସ୍ତାନର ଯେଉଁ ଅଛନ୍ତି ଇଣ୍ଟେଲେକ୍ଚୁଆଲ୍ସ ମାନେ ଅଛନ୍ତି, ତାଙ୍କର ଯେଉଁମାନେ ଏକ୍ଜାଇଲରେ ଅଛନ୍ତି, କିଏ ଲଣ୍ଡନରେ ଅଛନ୍ତି, କିଏ ଫ୍ରାନ୍ସରେ ଅଛନ୍ତି, ସେମାନେ ଯାହା କହୁଛନ୍ତି ଯେ ଯଦି if India really recognizes Gilgit and Baltistan as its integral part, ତ ତାକୁ ନେକ୍ସଟ ଲେଭେଲ ଅଫ୍ ଆକ୍ସନକୁ ଯିବା ଦରକାର।
ହଁ, Okay,
Next level of action is not military action, immediate military action. Next level of action ହେଉଛି ଯେ ସେଠି ଆପଣଙ୍କର ସେ ଯେଉଁ ଗିଲଗିଟସ୍ତାନ, ସରି, ଆମର ଗିଲଗିଟ ଆଉ ବାଲ୍ଟିସ୍ତାନର କିଛି ରିପ୍ରେଜେଣ୍ଟେଟିଭକୁ ତାଙ୍କୁ ଆପଣଙ୍କର ଯୋଉଟା ରହିଛି ପାର୍ଲାମେଣ୍ଟ ରହିଛି, ରାଜ୍ୟସଭାର ହଉ କି ଲୋକସଭାର ହଉ, ତାଙ୍କୁ ସଦସ୍ୟତା ପଦ ଦିଆହେଇକରି ଇଣ୍ଡିଆ କ୍ଲେମ୍ କରୁ ଲିଗାଲି ଗୋଟେ ଡିଜିଓର ତାକୁ କ୍ଲେମ୍ କରୁ ଯେ ଇଏ ହେଉଛି ଆମ ଅଞ୍ଚଳ, ଏମାନେ ହେଉଛନ୍ତି ତାର ପ୍ରତିନିଧି, ଯୋଉଟା ଦୁନିଆକୁ ଗୋଟେ ପ୍ରୋଜେକ୍ଟ କରିପାରିବ ଯେ ମୋ ଅଞ୍ଚଳରେ ଏମାନେ ପ୍ରତିନିଧି ବୋଲି। ଏବଂ ସେମାନେ ଆଉ ଗୋଟେ ଜିନିଷ ସଜେଷ୍ଟ କରିଛନ୍ତି ଯେ ଏଇ ଅଞ୍ଚଳରେ ସେଠି ଆପଣଙ୍କର ମାନବାଧିକାରକୁ ବହୁତ ଜୋରରେ ହନନ କରାଯାଉଛି ବା ଯେଉଁମାନେ ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ ଅଛନ୍ତି ସେମାନଙ୍କୁ ପୁରା ଦବେଇକିରି ଚପେଇକିରି ରଖାଯାଇଛି। ତ ତା ଭିତରେ ସେମାନଙ୍କୁ କାହାକୁ 60 ବର୍ଷ, କାହାକୁ 70 ବର୍ଷ ଏମିତି ଜେଲ୍ ଦଣ୍ଡାଦେଶ ହେଇଛି।
ଓକେ,
ତ ସେଠିକାର ଯେଉଁମାନେ ରହିଛନ୍ତି, ଯେ ମାନେ ଆକ୍ଟିଭିଷ୍ଟ ମାନେ ରହିଛନ୍ତି, ପଲିଟିକାଲ ଆକ୍ଟିଭିଷ୍ଟ, ସେମାନେ ଗୋଟେ ନ୍ୟୁ ଦିଲ୍ଲୀ ଉପରେ ଗୋଟେ ନ୍ୟୁ ଦିଲ୍ଲୀକୁ ସଜେଷ୍ଟ କରୁଛନ୍ତି ରାଦର ଯେ ଆପଣମାନେ ସେଠି ଦିଲ୍ଲୀ ହାଇକୋର୍ଟରେ ଆପଣ ଗୋଟେ କିମ୍ବା ସୁପ୍ରିମକୋର୍ଟରେ ଆପଣ ଗୋଟେ କେସ୍ ଦାୟର କରନ୍ତୁ ଯେ ଆମର ଏ ଯୋଉ ଲୋକମାନଙ୍କୁ ପାକିସ୍ତାନ ବନ୍ଦୀ କରି ରଖିଛି, ଗୋଟେ କିଛିଟା ଲିଗାଲିଟି ଦିଆଯାଉ। ଏ ଯୋଉ ମୁଭମେଣ୍ଟ ସେଠି ଚାଲିଛି, ତାକୁ ଇଣ୍ଡିଆ କିଛିଟା ଲିଗାଲିଟି ଦଉ, ତାକୁ ଆଇନର ଗୋଟେ ସ୍ପର୍ଶ ଦଉ, ସୋ that ଦିନକୁ ଦିନ ଦିନକୁ ଦିନ ଯେ ଇଣ୍ଟରନ୍ୟାସନାଲ ଆରେନାରେ ଆମେ ଆମର କ୍ଲେମଟାକୁ ଦାବି କରିପାରିବା ଏବଂ ଯେତେବେଳେ ସେମିତି ଅପରଚ୍ୟୁନ୍ ଟାଇମ୍ ଆସିବ, ଆମେ ସେତେବେଳେ we can consider military action or otherwise.
ତାହେଲେ ପ୍ରୋସେସ ଦେଇକି ଯିବାକୁ ପଡ଼ିବ ଗୋଟେ। ଶ୍ରୀରାମ ଦାସ।
Process ଦେଇକି
ନାଇଁ, ମୁଁ ଏଠି ଦୁଇଟା କଥା କହୁଛି ଯେ ଗୋଟେ କଥା ହେଉଛି ଯେ ପିଓକେ ଏବଂ ଗିଲଗିଟ-ବାଲ୍ଟିସ୍ତାନ ପାଇଁ 24ଟା ଆସନ ଖାଲି ଅଛି J&Kରେ। ଆମେ ଆଡ଼େ କହୁଛୁ ଯେ it's integral part of India, ଭାରତବର୍ଷର ଅବିଚ୍ଛେଦ୍ୟ ଅଙ୍ଗ। କିନ୍ତୁ ସେଠି ନିର୍ବାଚନ କରାଯାଇ ପାରିବ ନାହିଁ, ଯେହେତୁ ପ୍ରାକ୍ଟିକାଲି ପାକିସ୍ତାନ ଅକୁପାଇ କରି ରଖିଛି। ଦୁଇ ହେଉଛି ସେଠି ପ୍ଲେବିସାଇଟ୍ କରିବା ପାଇଁକି ପାକିସ୍ତାନ ଦାବି କରୁଛି ଏବଂ ସେଠି ହ୍ୟୁମାନ୍ ରାଇଟ୍ସକୁ ଭାୟୋଲେଟ୍ କରାଯାଉଛି। ଗିଲଗିଟ-ବାଲ୍ଟିସ୍ତାନର କୋଉ ଲୋକ ଗୋଟେ ଚାହୁଁନାହାନ୍ତି ପାକିସ୍ତାନ ସହିତ ରହିବାକୁ। ଟେକ୍ନିକାଲ ଡିଫିକଲ୍ଟି ହେଉଛି ସେଠୁ 24ଟା ଲୋକ ଆସିବେ କେମିତି ଇଲେକ୍ଟ ହେଇକିରି? ତମେ ଯେମିତି ଆମେ ତିବ୍ବତର ଯେମିତି ଲାମା, ଦଲାଇ ଲାମା ପଳେଇ ଆଇଲେ, ତା ଗଭର୍ଣ୍ଣମେଣ୍ଟ ଇନ୍ ଏକ୍ସାଇଲ୍, ଏଠି ଇଣ୍ଡିଆରେ ଗୋଟେ ଗଭର୍ଣ୍ଣମେଣ୍ଟ ରହିଲା, ତାଙ୍କ ପ୍ରେସିଡେଣ୍ଟ ରହିଲେ, ପ୍ରାଇମ୍ ମିନିଷ୍ଟର ରହିଲେ। ଆମେ ବର୍ତ୍ତମାନ ସେୟା କରିଦେଇ ପାରିବା, ଯେହେତୁ it's integral part, ଆମେ ଗୋଟେ ତାର ମୁଖ୍ୟମନ୍ତ୍ରୀ, ତାର ଅମୁକ କରିଦେଇ ପାରିବା। ତୃତୀୟ କଥା ହେଉଛି ଇନ୍ଦିରା ଗାନ୍ଧୀଙ୍କୁ ଧନ୍ୟବାଦ, ସେ ଜାଣିଲେ ବାଂଲାଦେଶକୁ ଆଣିଲେ ଆମର ପ୍ରୋବ୍ଲେମ୍ ହେବ, ତେଣୁ ବାଂଲାଦେଶକୁ ସ୍ୱାଧୀନ କରିଦେଲେ। ତେଣୁ ଏଠି ଭାରତବର୍ଷର ଆଉ ଗୋଟେ ରାସ୍ତା ଅଛି, ଗିଲଗିଟ-ବାଲ୍ଟିସ୍ତାନକୁ ସେ ସ୍ୱତନ୍ତ୍ର କରିଦେଇପାରେ, ସୁବିଧା କରିଦେଇଦେବ। କାରଣ ସେ ଗୋଟେ ଜାଗାରେ ସେ ଚାଇନାକୁ ଲାଗିଛି, ଜିଆଙ୍ଗସିଂ ପ୍ରୋଭିନ୍ସକୁ ଲାଗିଛି, ଆଉ ଗୋଟେ ଜାଗାରେ ଟିକେ କ'ଣ ଇରାନକୁ ଲାଗିଛି ଏବଂ
ସ୍ୱତନ୍ତ୍ର କରିଦେଲେ ସେ ଗୋଟେ ଆଶଙ୍କା ରହୁଛି ସେ କାହା ସହିତ ମିଶି ଯାଇପାରନ୍ତି, କାହାକୁ ସମର୍ଥନ କରିପାରନ୍ତି।
ନାଇଁ। ସ୍ୱତନ୍ତ୍ର କରିବାକୁ ବାଧ୍ୟ ତମେ, କାହିଁ ତାଙ୍କର କଲଚର, ତାଙ୍କ ଲାଙ୍ଗୁଏଜ, ତାଙ୍କ ଟ୍ରାଡିସନ, ସେମାନେ ଚାହୁଁଛନ୍ତି ସେ ଗୋଟେ ରାଷ୍ଟ୍ରରେ ରହିବେ, ଯେମିତି ଆଫଗାନିସ୍ତାନ ସହିତ ତାଙ୍କର ସମ୍ପର୍କ ଅଛି ତାଙ୍କ ଲାଙ୍ଗୁଏଜର। ତେଣୁ ସେ ଯଦି ଗୋଟେ ଛୋଟିଆ ରାଷ୍ଟ୍ର ବି ପାକିସ୍ତାନ ଭିତରେ ହେଲେ, ସିନ୍ଧ ଯଦି ଗୋଟେ ଛୋଟିଆ ରାଷ୍ଟ୍ର ବି ହେଲା ଏବଂ J&K ତାକୁ ଭାରତ ନେଇ ଆସୁ, ପିଓକେକୁ, ପିଓକେ ଭାରତକୁ ଆସିବ, କାରଣ ସେଟା ଅବିଚ୍ଛେଦ୍ୟ ଅଙ୍ଗ, ଏଇଟା ବି ଅବିଚ୍ଛେଦ୍ୟ ଅଙ୍ଗ। ୟାକୁ ମିଶେଇକିରି ସେ କରିଦେଇପାରିବେ, ଗୋଟେ ସ୍ୱତନ୍ତ୍ର ଦେଶ କରିଦେଇପାରିବେ। ଆଚ୍ଛା, ଯୋଉ ଫୋରମ୍ ଅଛି, ଆମେ ଯିବୁ ଜାତିସଂଘକୁ, ଆମର ଯୋଉ ଡିପ୍ଲୋମାଟ ଯିବେ, କ'ଣ କହିବେ? ଜାତିସଂଘ କହିବ ପ୍ଲେବିସାଇଟ୍ କରିବାର ଅଛି। ପ୍ଲେବିସାଇଟ୍ କେମିତି ହବ? ପାକିସ୍ତାନର ଗୋଟେ ଆଡମିନିଷ୍ଟ୍ରେସନର ଲୋକ ରହିବେ ନାହିଁ, ତାର କୌଣସି ସୋଲଜର ରହିବେନି, ଇଣ୍ଡିଆର କୌଣସି ସୋଲଜର ରହିବେନି, ଇଣ୍ଡିଆ ଆଡମିନିଷ୍ଟ୍ରେସନ ରହିବନି, ଭାରତ ସରକାର ପାକିସ୍ତାନ ସରକାର ୱିଡ୍ର ହେଇଯିବେ, ତାପରେ ଯାଇ ପ୍ଲେବିସାଇଟ୍ ହବ।
ଭାବୁଛନ୍ତି ଭାରତରେ ଅଧିକାର ଅଛି ସ୍ୱତନ୍ତ୍ର ରାଷ୍ଟ୍ର ବା ତାକୁ ଛାଡ଼ିଦେବ ସେମିତି?
ସ୍ୱତନ୍ତ୍ର ରାଷ୍ଟ୍ର ନ କରିକି ଭାରତ ବର୍ତ୍ତମାନ ଅଧିକାର କରିଯାଉ, J&K କୁ ଆଉ ବାଲ୍ଟିସ୍ତାନକୁ, ଗିଲଗିଟକୁ ଦଖଲ କରିଯିବା ଉଚିତ। କାରଣ ତମେ ଆଡ଼େ କହୁଛ ଆମର ଅବିଚ୍ଛେଦ୍ୟ ଅଙ୍ଗ, ପାର୍ଲାମେଣ୍ଟରେ କହିଛ, ତମର ରିଜଲ୍ୟୁସନ ଭାରତର ପାର୍ଲାମେଣ୍ଟରେ ଅଛି, ଭାରତ ସବୁବେଳେ ଭାଷଣରେ କହୁଛି, ତ କାହିଁକି ଦଖଲ କରିଯିବନି? ଯଦି ଆମ ଘରକୁ, ମୁଁ କହୁଛି ଏଟା ମୋ ଘର, ଏ ଘରେ ଆସିକି ଆଉ ଗୋଟେ ଲୋକ କହୁଛି ମୁଁ ରହିବି, ରହିକି ଆସିଛି, ମୁଁ ଯଦି ତାକୁ ବାହାର ନ କରିପାରିଲି, ତାହେଲେ ତ ସେ ତା ଘର ହେଇଗଲା।
ନିଶ୍ଚିତ ଭାବରେ।
ମୋ ଘର କେମିତି?
ଡକ୍ଟର ମିଶ୍ର, ବାସ୍ତବ ସେଇ ଅବସ୍ଥା ଅଛି ଆମର ହାତରେ, ଭାରତ ଚାହିଁଲେ ତାକୁ ଦଖଲ କରିପାରିବ, ଆମ ହାତକୁ ପୁରା ମାତ୍ରାରେ ନେଇ ଆସିପାରିବ।
ନାଇଁ, ସେଟା ଏତେ ସହଜ ନୁହେଁ ସେଟା। କିନ୍ତୁ ମୋତେ ଯାହା ଦିଶୁଛି, ପାକିସ୍ତାନ ଖଣ୍ଡ ଖଣ୍ଡ ହେଇକିରି ତାସ ଘର ଭଳିଆ ଝଡ଼ି ପଡ଼ିବାକୁ ଆରମ୍ଭ ହେଲାଣି। It will die its own death. ତାଙ୍କ ପାଖରେ ଅର୍ଥବଳ ନାହିଁ, ତାଙ୍କ ପାଖରେ କୌଣସି ଆନ୍ତରାଷ୍ଟ୍ରୀୟ ସମର୍ଥନ ନାହିଁ।
କିନ୍ତୁ କହୁଛନ୍ତି ଚୀନ ରହୁଛି ସମର୍ଥନ ୟାଙ୍କ ପଛରେ।
ନା, ଚୀନର ସମର୍ଥ China and Pakistan both are rogue states. This has been accepted by most countries of the world. ବାକି ରହିଲା ଯେ ଚାଇନାର ଯୋଉ ମହତ୍ୱାକାଂକ୍ଷା, ଏଇଟାକୁ ଆମେ ପାକିସ୍ତାନ ଅଲଗା କରି କାହିଁ ଆଲୋଚନା କରୁଛେ ମୁଁ ବୁଝିପାରୁନି। It is about a province of China. Pakistan has practically become a province of China. ତାର କିଛି ନାହିଁ। ଆଉ କଥା ହେଲା ଗିଲଗିଟ ପାକିସ୍ତାନ ବିଷୟରେ, ଗିଲଗିଟ ବାଲ୍ଟିସ୍ତାନ ବିଷୟରେ ଆମେ ଯେତେବେଳେ କଥା ହେଉଛେ, ସେତେବେଳେ ମୋର କହିବା କଥା, ସେମାନଙ୍କର ଆସ୍ପିରେସନଟାକୁ ବୁଝିବାକୁ ଗଲେ ନରେନ୍ଦ୍ର ମୋଦି 2014 ମସିହା ଯେତେବେଳେ ପ୍ରଥମ ପ୍ରଧାନମନ୍ତ୍ରୀ ହେଇକି ଯୋଉ ଭାଷଣ ଦେଇଥିଲେ, ତା ଦେହରେ ସେଇ ଜିନିଷର ରେଫରେନ୍ସ ଦେଇଥିଲେ।
ବାଲିସ୍ତାନ।
ବାଲୁଚିସ୍ତାନର ପ୍ରସଙ୍ଗ ଯେତେବେଳେ ଉଠେଇଲେ, ସେତେବେଳୁ କମ୍ପନ ସୃଷ୍ଟି ହେଲାଣି ପାକିସ୍ତାନରେ। ଆରେ ଇଏ ବର୍ତ୍ତମାନ ଠିକ ଆମର दुखती रग पर हाथ रख दिए। ସେ ବାଲ୍ଟିସ୍ତାନକୁ ଅଲ୍ଟିମେଟଲି ନିଶ୍ଚୟ ଇଣ୍ଡିଆର ପାର୍ଟ ହବ, ସିନ୍ଧ ବି ଗୋଟେ ଅଲଗା ପ୍ରୋଭିନ୍ସ ହେଇଯିବ, ଅଲ୍ଟିମେଟଲି ପାକିସ୍ତାନର ବିଲୟ ଘଟିବ। କାହିଁକି ନା ସେମାନେ ଯୋଉ ପଲିସି ଧରିଛନ୍ତି, ଟେରୋରିଜମ, ହିଂସା, ମୁଣ୍ଡକାଟ, ଫ୍ରାନ୍ସରେ ଏବେ ଯୋଉ କଲେ ବିହେଡିଂ ଚାଲିଛି, ତା ଉପରେ ବର୍ତ୍ତମାନ ଇଣ୍ଡିଆରେ ବି କେତେ ଜାଗାରେ ମାର୍ଚ୍ଚ ବାହାର କଲେଣି।
ହଁ।
ଆରେ, what nonsense! Violence ତୁମକୁ ସପୋର୍ଟ କିଏ କରିବ? Why should you kill people? ତାଙ୍କର ସେ ମାକ୍ରୋନଙ୍କ କହିବା କଥା, ଆମେ କାର୍ଟୁନକୁ, that is a art, ଯିଏ କରୁଛି ଆମେ ମନା କରିବୁନି। ଆରେ, ଆମର ତ ଏଠି ଠାକୁରାଣୀ ମାନଙ୍କର ବିକୃତ କାର୍ଟୁନ ବାହାର କରିଦେଲେ ଲୋକ ମିଆଁ ମାନେ। ସେ ଯୋଉ ହୁସେନ ଅଛି, ଗୋଟେ ମିଆଁ ଆର୍ଟିଷ୍ଟ ଥିଲା ଏମ ଏଫ ହୁସେନ, ସେ ତ ଶଳା କେତେ କଣ ଲେଖିଲା। ସରି ଫର ମାଇ ଲାଙ୍ଗୁଏଜ, କିନ୍ତୁ ମୋର କହିବା କଥା, ପ୍ରାୟ ବାଲ୍ଟିସ୍ତାନଟା ଇଣ୍ଡିଆର ହିଁ ପାର୍ଟ। ଟେକ୍ନିକାଲି ମୁଁ ଯୋଉ କହିଲି, ରାଜା ହରି ସିଂ ଥିଲେ ତାର ମାଲିକ। ରାଜା ହରି ସିଂ ଯେତେବେଳେ ଯେହେତୁ ଚୁକ୍ତିବଦ୍ଧ ହେଇକି ଭାରତବର୍ଷକୁ ଅର୍ପଣ କରିଛନ୍ତି କାଶ୍ମୀର ଆଉ ବାଲ୍ଟିସ୍ତାନ ସବୁ ଦେଇଛନ୍ତି, ତେଣୁକରି ପାକିସ୍ତାନ ଗୋଟେ ଅନଅଥରାଇଜଡ ପୋଜିସନରେ ଅଛି। ମୁଁ ଶ୍ରୀରାମ ନାଇଁ, ଶ୍ରୀରାମ ବାବୁଙ୍କ କଥାକୁ ମୁଁ ଟିକେ ରେଫର କରିବି।
ଅକ୍ଷୟ ସାହୁ। ହଁ।
ସେ ଯୋଉ କହିଲେ ଦୁର୍ବଳ ସରକାର, ଆମର ଦୁର୍ବଳ ସରକାର ଜନିତ ଆମର ହକଟା ଆମେ ଯେ ତା ଦେହରେ ମୁଁ ଜନତାଙ୍କୁ ବି ବହୁତ ଦୋଷ ଦେବି।
ଆରେ, 65ରେ ଇନ୍ଦିରା ଗାନ୍ଧୀ ଆସିଲେ, ମରିଗଲା ପରେ ଲାଲ ବାହାଦୁର ଶାସ୍ତ୍ରୀ।
ହଁ।
ତାସ୍କେଣ୍ଟ ପ୍ୟାକ୍ଟକୁ କିଏ କାର୍ଯ୍ୟକାରୀ କରିଥାନ୍ତା?
ନାଇଁ ନାଇଁ ସାର୍, ତା ଦେହରେ ବହୁତ ଶ୍ରୀରାମ ବାବୁ, ତା ଦେହରେ ଶ୍ରୀରାମ ବାବୁ ଜନତାଙ୍କର ବି ଭୁଲ ରହିଛି।
କିଏ କାର୍ଯ୍ୟକାରୀ କରିଥାନ୍ତା? କିଏ କାର୍ଯ୍ୟକାରୀ କରିଥାନ୍ତା? ଜନତା କଣ ଯାଇକି କଲମ ଛଡ଼େଇ ଆଣିକି ଲେଖିଥାନ୍ତେ? ଏଇଟା ସରକାରର ଟାଣ ଡିସିସନ, ଯାହା ବର୍ତ୍ତମାନ କଲେ ନରେନ୍ଦ୍ର ମୋଦି, ଜବରଦସ୍ତି କଲେ।
ଶୁଣ, କଣ ଭୁଲ ରହିଛି କହୁଛି ଶୁଣନ୍ତୁ। ଜନତା ଡିସିସିଭ ଭୋଟ
ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ ବିଲ୍ ଆଣିଲେ, ତାଙ୍କ ନେତୃତ୍ୱ ନେଲେ।
ଏଦେଶରେ ଡିସିସିଭ ଭୋଟ ଦଉନଥିଲେ ଜନତା। ନରେନ୍ଦ୍ର ମୋଦିଙ୍କୁ ଡିସିସିଭ ଭୋଟ ମିଳିଲା, ମେଜରିଟି ମିଳିଲା ସାରା।
ମିସେସ୍ ଗାନ୍ଧୀ ବହୁତ ଆସନ ପାଇଥିଲେ, ସେ ୱାନ୍ ଥାର୍ଡ ପାଇକି ଜିତିଛନ୍ତି।
ନାଇଁ ନାଇଁ, ସେ ଗୋଟେ
ତାହେଲେ ମୁଁ ଗୋଟେ କଥା କହୁଛି, ତାପରେ ବି ମିସେସ୍ ଗାନ୍ଧୀ ଆସିଲେ, ସେ ଚାହିଁଥିଲେ ତାକୁ ଆଣିପାରିଥାନ୍ତେ।
ନାଇଁ ନାଇଁ, ମିସେସ୍ ଗାନ୍ଧୀ ତାଙ୍କ ମିସେସ୍ ଗାନ୍ଧୀ ତାଙ୍କ
ଜେ.ଏନ୍. ଚୌଧୁରୀଙ୍କର ଲେଖା ପଢ଼ନ୍ତୁ, ଯିଏ 65ରେ ଆମର ଜେନେରାଲ ଥିଲେ, 65ରେ ଜେ.ଏନ୍. ଚୌଧୁରୀ ଥିଲେ, କ'ଣ ଲେଖିଛନ୍ତି? ଆମକୁ ଆଲାଉ କରାଯାଉ, ଆମେ ନେଇଯିବୁ, କିନ୍ତୁ ଦେଲେ ନାହିଁ permission. That is recorded, number one. ତମେ ଶାସ୍ତ୍ରୀ ମରିଗଲେଣି, ତମେ ସେ
ଆପଣ ଶୁଣନ୍ତୁ, I cannot cross talk. I cannot cross talk. I don't like it.
You may not like it, it is your turn.
Huh.
You can say, you can
So please don't make cross talk.
ହଁ,
put your
Indira Gandhi ତାଙ୍କ ସମୟରେ ବି କିଛି କରିନାହାନ୍ତି ଏହା ନୁହେଁ।
ନାଇଁ, ମୁଁ ତ ସେ କଥା କହୁନାହିଁ,
ନା
ଏଇଟା ଗୋଟେ ସୁଯୋଗ ଥିଲା,
ମୁଁ ତ କହୁଛି କରୁଛନ୍ତି। ଏଇଟା ଗୋଟେ
ନାଇଁ ନାଇଁ,
ଏଇଟା ଗୋଟେ ସୁଯୋଗ ଥିଲା କି ଟାନ୍ସକେଟ ଚୁକ୍ତି ପରେ।
ସୁଯୋଗ ଥିଲା। ଇନ୍ଦିରା ଗାନ୍ଧୀ ବହୁତ କରିଛନ୍ତି, ଇନ୍ଦିରା ଗାନ୍ଧୀ ବହୁତ କରିଛନ୍ତି,
ବହୁତ ବହୁତ ସୁଯୋଗ ଛାଡ଼ିଛନ୍ତି।
ହଁ
ଏଇଟା ଗୋଟେ ସୁଯୋଗ ଥିଲା, ଏଇଟା ଗୋଟେ ସୁଯୋଗ ଥିଲା।
ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ଭାଙ୍ଗିଛନ୍ତି, ଇନ୍ଦିରା ଗାନ୍ଧୀ ନିଶ୍ଚୟ କରିଛନ୍ତି।
ହଁ,
ନାଇଁ ନାଇଁ, ଏ ବହୁତ ଏଇଟା ଗୋଟେ ସୁଯୋଗ ଥିଲା, କରିନାହାନ୍ତି ଏଇଟା ନୁହେଁ।
ଯଦି ସେବେଠୁ କରିଥାନ୍ତା ଏବେ ଏଇ ବିବାଦ ସାମ୍ନାକୁ ଆସିନଥାନ୍ତା।
ନାଇଁ ନାଇଁ, ଏଇଟା ଗୋଟେ ବୋଲି ନୁହଁ, ଏମିତି ବହୁତ ଭୁଲ ହେଇଛି ଯାହାର ପରିଣାମରେ ଆଜି ଭାରତ ଏ ଅବସ୍ଥାରେ
ଓକେ,
ଅକ୍ଷୟ ସାହୁ।
ଅଛି।
ବାସ୍ତବରେ ଏଇଟା ସେ ସମୟରେ କରାଯିବାର ଥିଲା, ଯୋଉ ବିବାଦ ବର୍ତ୍ତମାନ ସାମ୍ନାକୁ ଆସୁଛି ଏଇ ବିବାଦ ଆଉ ସାମ୍ନାକୁ ଆସିନଥାନ୍ତା।
ଏ ନଥାନ୍ତା, ଏଇଟା ଆସିନଥାନ୍ତା।
ଅକ୍ଷୟ ସାହୁ,
ନାଇଁ, ଦେଖନ୍ତୁ, ହିଷ୍ଟ୍ରିରେ ଆପଣ ଯଦି ଦେଖିବେ, ସବୁବେଳେ ସବୁ ମାନେ ଦି କୋର୍ସ ଅଫ୍ ହିଷ୍ଟ୍ରି ଯେ ସବୁବେଳେ ଠିକ୍ ଯିବ, କେହି କୋଉଠି ମାନେ ଫୁଲ ପ୍ରୁଫ୍ ଯିବେ, କିଛି ଭୁଲ କରିବେନି, ସେମିତି କହିହେବନି। ତ ଯୋଉ ଅତୀତରେ ଆମେ ଦେଖନ୍ତୁ, ସେ ସମୟରେ ଯୋଉ ସମୟ ନାଇଁ, ହଁ, ସେ ସମୟରେ ପଲିଟିକାଲ ଯୋଉ ନେତାମାନେ ଥିଲେ, ଯେମିତି ଆପଣଙ୍କର ଅଧିକାଂଶ ସମୟରେ ଦେଖିଛୁ ତାଙ୍କ ଭିତରେ ତାଙ୍କ ହଁ, ସେଠି ପାର୍ଲାମେଣ୍ଟରେ ଡିସ୍କସ୍
ନାଇଁ, ଏଇଟା ଆମ ହାତରେ ଥିଲା, ଏବେ ବି ଅଛି। ହଁ, ସବୁ କିଛି ନିର୍ଭର କରୁଛି ରାଜନୈତିକ ନିଷ୍ପତ୍ତି ଉପରେ।
ସେ ଚଭନ ଥିଲେ, ଏସ୍.ପି. ଚଭନ ଥିଲେ ପ୍ରତିରକ୍ଷା ମନ୍ତ୍ରୀ।
ସେ ସମୟରେ ଜଣେ ଶାସକ ଧରନ୍ତୁ ଅଛନ୍ତି, ସେ ସମୟରେ ଯୋଉ ବିରୋଧୀ ଦଳମାନେ ଯେ ଥିଲେ, ସେମାନେ ତାଙ୍କର ଯଦି ମାନେ ସେଇଠି ଭିଜନଟାକୁ ସେୟାର କରିପାରିଥାନ୍ତେ, ପାର୍ଲାମେଣ୍ଟ ଭିତରେ ଗୋଟେ ଜନମତ ସୃଷ୍ଟି କରିପାରିଥାନ୍ତେ, ତାହେଲେ ଯାହା ଶ୍ରୀରାମ ଭାଇ କହୁଛନ୍ତି, ଇନ୍ଦିରା ଗାନ୍ଧୀଙ୍କ ଉପରେ ଗୋଟେ ଚାପ ସୃଷ୍ଟି ହେଇଥାନ୍ତା ଏବଂ ସେ ଗୋଟେ ଯେତେବେଳେ ଆପଣ ନ୍ୟାସନାଲିଜିମ୍ ଗୋଟେ ଭାବ, ଜାତୀୟତା ଭାବ, ଷ୍ଟ୍ରଙ୍ଗ ଜାତୀୟତା ଭାବ ସୃଷ୍ଟି ହେଇଥାନ୍ତା, ସେଇ ସମୟରେ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ବାଧ୍ୟ ହେଇଥାନ୍ତା କିଛି ଗୋଟେ ଆକ୍ସନ ନେବା ପାଇଁ ବା ଇଣ୍ଟରନ୍ୟାସନାଲ ଫୋରମରେ ତାକୁ ଗୋଟେ ଇସ୍ୟୁ କରିଥାନ୍ତା ଯେ ତାସ୍କେଣ୍ଟ ଏଗ୍ରିମେଣ୍ଟଟା it was not
ହଁ ହଁ ହଁ, ତାର ତ ଆପଣଙ୍କ ଉଭୟଙ୍କର କିଛି ଭୁଲ ରହିଥିଲା
implement.
implemented in letter and spirit। ଏ କଥାଟା ଉଠାଯାଇ ପାରିଥାନ୍ତା ଇଣ୍ଟରନ୍ୟାସନାଲ ଇଏରେ, କିନ୍ତୁ ସେଇଟା କରାଯାଇ ନାହିଁ।
ଲେବୁଲରେ। ହଁ,
ଯେମିତି ଆପଣ ଜାଣିଛନ୍ତି, ସେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଆପଣଙ୍କର
ତାହେଲେ ସେତେବେଳେ ଟାସ୍କେନ୍ ଚୁକ୍ତି ଯୋଉ ହେଇଥିଲା ସବୁ କିଛିକୁ ନଜର ରଖି ଏବଂ ଭବିଷ୍ୟତରେ କ'ଣ ଆଶଙ୍କା ରହିଛି ତାକୁ ଦେଖି ଚୁକ୍ତି କରାଯାଇଥିଲା।
ଚୁକ୍ତି କରାଯାଇଥିଲା, କିନ୍ତୁ ତା ଭିତରେ ତାକୁ ଯୋଉ ଫୁଲି ଇମ୍ପ୍ଲିମେଣ୍ଟେଡ ହେଲା ନାହିଁ।
ହଁ,
ସେ ସମୟରେ ସେ ଯୋଉ ତାକୁ ଯୋଉ ଜାଗ୍ରତ କରିବା କଥା, ତାକୁ ଯେତିକି ଯିଏ ସରକାରରେ ଥିଲେ ତାଙ୍କର ଯେତିକି ଭୂମିକା ଥିଲା, ଯେ ବିରୋଧୀ ଦଳରେ ଥିଲେ ବି ସେମାନଙ୍କର ସେତିକି ଜନମତ ଗୋଟେ ସୃଷ୍ଟି କରିବା ପାଇଁ, ଗୋଟେ ମାହୋଲ କ୍ରିଏଟ କରିବା ପାଇଁ ସମସ୍ତଙ୍କର ଗୋଟାଏ
ଦାୟିତ୍ୱ ଥିଲା।
ମୁଁ ଗୋଟିଏ ରେଫରେନ୍ସ ଖାଲି ଦେଇଦେବି
ହଁ,
ଦେବାର ଥିଲା।
ଯେ ଭାରତବର୍ଷରେ ଇତିହାସରେ ଭକୁଆ ଲୋକଙ୍କୁ କେମିତି କରାଯାଇଛି। ଭାରତବର୍ଷ ସ୍ୱାଧୀନତା ସଂଗ୍ରାମ ସମୟରେ ଏଠି ଖିଲାଫତ ଆନ୍ଦୋଳନ ହେଲା।
ଓକେ
ଓଟମନ ଥିଲା କୋଉଠି ନା ତୁର୍କୀରେ। ତୁର୍କୀ ସବୁବେଳେ ଭାରତ ବିରୋଧୀ ରାଷ୍ଟ୍ର। ଏଠି କାହିଁକି ଆନ୍ଦୋଳନ ହେଲା ନା ସେଠି ତାକୁ ଏଟାକୁ କୁହାଗଲା ଖିଲାଫତ, ସେଟା ହେଉଛି ଖଲିଫାତ।
ଓକେ
ତାମାନେ ଖଲିଫା ରାଜ କରିବା ପାଇଁ ଏଠି କଂଗ୍ରେସ ବାଲା କହିଲେ ଏଟା ଖିଲାଫତ, ମାନେ ଇଂରେଜ ବିରୁଦ୍ଧରେ, ଯାହା ପାଇଁ କି ସେ ଖିଲାଫତ ମୁଭମେଣ୍ଟ ଭୁଷୁଡ଼ି ପଡ଼ିଲା, ଲୋକମାନେ ସପୋର୍ଟ କଲେନି।
ଓକେ,
ଇତିହାସରେ ଯେଉଁ ଭୁଲ ହେଇଛି ତାକୁ ଯଦି ଆମେ ରେଫର ନ କରିବା, ତା ବିଷୟରେ ଯଦି ଆଲୋଚନା ନ କରିବା, ଆମର ଉତ୍ତର ପିଢ଼ି ଜାଣିପାରିବେନି କ'ଣ ପାଇଁ ଗିଲଗିଟ-ବାଲ୍ଟିସ୍ତାନ ରହିଛି।
ଏଇଟା କିଛି ରାଜନୈତିକ ଫାଇଦା ସେ ସମୟରେ ଥିଲା ସରକାରଙ୍କର କି ନା ରାଜନୈତିକ ଦୃଷ୍ଟିକୋଣରୁ ସେମାନେ ଦୁର୍ବଳ ଥିଲେ?
କାହିଁକି 65ରେ ନା? ନା, କାଲସନେସ୍ ନା, ନା, ମିସେସ୍ ଗାନ୍ଧୀ ବହୁତ ଭଲ କାମ କରିଛନ୍ତି, ବ୍ୟାଙ୍କ ନ୍ୟାସନାଲାଇଜେସନ କରିଛନ୍ତି, ବହୁତ ବଡ଼ ବଡ଼ କାମ କରିଛନ୍ତି, ପାକିସ୍ତାନକୁ ଭାଙ୍ଗିଛନ୍ତି 71 ୱାରରେ।
ହଁ,
ସେଥିରେ କିଛି ଦୂର ନାହିଁ।
ଏଇଟାକୁ ଏତେ ଗୁରୁତ୍ୱ ଦେଇନଥିଲେ।
କିନ୍ତୁ 65 ମସିହାରେ ନାଇଁ, 65 65ରେ
ସେଟା ସାଇଡ୍ ଷ୍ଟେପ୍ କରି ଚାଲିଗଲେ ଧରନ୍ତୁ, ତାପରେ ଯେତିକି ଗୁରୁତ୍ୱ ଦେବା କଥା ହେଇନି ତାପରେ।
ହଁ,
ଲାଲ ବାହାଦୁର ଶାସ୍ତ୍ରୀ ମରିଗଲେ, ଗୁଲଜାର ନନ୍ଦା ହେଲେ କାମଚଳା ପ୍ରଧାନମନ୍ତ୍ରୀ, ତାପରେ ମିସେସ୍ ଗାନ୍ଧୀ ହେଲେ ପ୍ରଧାନମନ୍ତ୍ରୀ, ଚୌହାନ ବି ଅଛନ୍ତି ତାଙ୍କ କ୍ୟାବିନେଟରେ।
ଓକେ,
ସେ ସମୟରେ ଜେନ୍ ଚୌଧୁରୀ କହୁଛନ୍ତି ଯେ ଆମକୁ ଆଣିବା ଦରକାର, ତାସ୍କେଣ୍ଟ ଚୁକ୍ତିରେ ଅଛି, ଆମେ 2000 କେତେ 90 କିଲୋମିଟର ଫେରେଇ ଦେଇ ସାରିଲୁଣି, ଯେଉଁ ଆମର ସୈନ୍ୟମାନେ ଆତ୍ମବଳିଦାନ ଦେଲେ।
ଓକେ, ହଁ,
ପାଟନ ଟ୍ୟାଙ୍କକୁ ପ୍ରଥମେ ମାରିଲେ, ପାଟନ ଟ୍ୟାଙ୍କ 100ରୁ ଉର୍ଦ୍ଧ୍ୱ ନଷ୍ଟ କଲେ, ହମିଦ ବଳି ପଡ଼ିଲେ, ହମିଦ ସେଠି ଶହୀଦ ହେଲେ, କେତେ ଭାରତର ଲୋକ ଶହୀଦ ହେଲେ। ସେ ଆମେ ତ 2900 ସ୍କୋୟାର କିଲୋମିଟର ଫେରେଇଲୁ, ଆମର ଏ ସ୍କର୍ତ ଆଉ ଗିଲଗିଟ-ବାଲ୍ଟିସ୍ତାନ ଏଗୁଡ଼ାକୁ ସବୁ ଫେରା କେ ଆଣିଲେନି।
It's not only about the political will.
Okay,
ମୁଁ ଏଠି କହିବି ଆଉ ଗୋଟେ କଥା ରେଫରେନ୍ସ।
Yes, it is
ହଁ,
ତତ୍କାଳୀନ ଭାରତବର୍ଷର ଶକ୍ତି ସାମର୍ଥ୍ୟ ଆଉ ଆଜିର ଭାରତବର୍ଷର ଶକ୍ତି ସାମର୍ଥ୍ୟ ଭିତରେ ବହୁତ ପ୍ରଭେଦ ରହିଛି। ଇନ୍ଦିରା ଗାନ୍ଧୀଙ୍କ ସମୟରେ ସେ ଏ ଜିନିଷ କରିନାହାନ୍ତି, ଏହା ଭୁଲ।
ଓକେ, ହଁ,
କିନ୍ତୁ ଆମେ ଯେତେବେଳେ when we are going to judge some political situation of the nation or the political authority, we should not be biased.
okay,
ଆମେ ଗୋଟେ ସାଇଡରେ କହିପାରିବାନି ଯେ ଖାଲି ଏଇଟା ଭୁଲ। ଆରେ ଭୁଲ ସେ ତା ଛଡ଼ା ଲାଲ ବାହାଦୁର ଶାସ୍ତ୍ରୀଙ୍କ ପରି ଏତେ ଡେଡିକେଟେଡ ନେତା ଇନ୍ଦିରା ଗାନ୍ଧୀ ନଥିଲେ।
ଓକେ।
ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ସନ୍ଦେହ, ହଁ, ସନ୍ଦେହ ଆଜି ଯେ ସନ୍ଦେହ
ତାପରେ ତାଙ୍କ ଡେଥକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି।
ଆଜି ସେ ଡାଉଟ୍
ଅଛି, ହୁଏତ ତାକୁ ହତ୍ୟା କରାଯାଇଛି ପାୱାର ନେବା ପାଇଁ।
ଠିକ କଥା, ହଁ ହଁ
ସେ କଥା ହଉଛି କ'ଣ ନା, ଲାଲ ବାହାଦୁର ଶାସ୍ତ୍ରୀ ଯୋଉ ଜିନିଷ କଲେ ଆଉ ନିଜର ବଳିଦାନ ଦେଲେ, ତାକୁ ଇମ୍ପ୍ଲିମେଣ୍ଟ କରିବା ବେଳକୁ ଆମେ ସେ ସମୟରେ ଭାରତବର୍ଷର ଆର୍ଥିକ ଅବସ୍ଥା, ସାମରିକ ଅବସ୍ଥା, ଏଇ ଜିନିଷ ଦିଟା ଯାକ ଏତେ ଉନ୍ନତ ହେଇନଥିଲା।
ହଁ, ସାମର୍ଥ୍ୟ ନଥିଲା। ତାର ତ ଲାଲ ବାହାଦୁର ଶାସ୍ତ୍ରୀ କ'ଣ ସେ ଦିଗକୁ ଗୁରୁତ୍ୱ ଦେଇନଥିଲେ?
65, 62ରେ, ୱାନ୍ ମିନିଟ୍, 62ରେ ଚାଇନାଠୁ ଭାରତ ହାରି ସାରିଥିଲା, ଭାରତର ଅର୍ଥନୀତି ଖରାପ ଥିଲା, କିନ୍ତୁ 65 ୱାରରେ ଭାରତ ଜିତିଲା।
ହଁ, ଓକେ,
କାହାଙ୍କ ଦୃଢ଼ ନେତୃତ୍ୱ ଲାଲ ବାହାଦୁର ଶାସ୍ତ୍ରୀଙ୍କର।
ଓକେ,
ଏଠି ନରେନ୍ଦ୍ର ମୋଦିଙ୍କର ସାହସ, ନରେନ୍ଦ୍ର ମୋଦିଙ୍କର ଦୃଢ଼ ନେତୃତ୍ୱ 370 ଆଉ 35 ଏକୁ ଫୋପାଡ଼ି ଦେଲା।
ଏ ହଁ,
ତେଣୁ ନରେନ୍ଦ୍ର ବାବୁ ମୋଦିଙ୍କର ଦୃଢ଼ ନେତୃତ୍ୱ ଚାଇନାକୁ ଠିଆ କରିଦେଇଛି।
ଓକେ,
କିନ୍ତୁ ଏଇ 40 ବର୍ଷ ଭିତରେ ଭାରତବର୍ଷର ଆହୁରି 8000 ସ୍କୋୟାର କିଲୋମିଟର ଚାଇନା ନେଇଯାଇଛି, ଯଦି ଦେଖିବା ଆମେ 40 ବର୍ଷ ଭିତରେ ଲିଷ୍ଟ ଅଛି।
ଓକେ, ହଁ। ତେଣୁ ସବୁ କିଛି ଏବେ ବି ଆମ ହାତରେ ଅଛି, ରାଜନୈତିକ ଇଚ୍ଛା ଶକ୍ତି ହିଁ ସବୁ କିଛି।
Only political will power is the only method, only power you can solve any problem.
only ହଁ, ଆମେ ଏବେ ସକ୍ସେସ୍ ଆଣିପାରିବା ନିଶ୍ଚିତ ଭାବରେ। ବି ଅକ୍ଷୟ ସାର୍, ଆପଣଙ୍କ ପାଖକୁ, ପାକିସ୍ତାନ ଯେଉଁ ଚାହୁଁଛି ଏଇଟା ଗୋଟେ ପ୍ରାଦେଶିକ ମାନ୍ୟତା ଦେବା ପାଇଁ ବା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ପାଇଁ, ଏହାଦ୍ୱାରା ତାର କ'ଣ ବେଶୀ ଫାଇଦା ହେବ ନା ଗୋଟେ ତାଙ୍କ ପାଇଁ ଗୋଟେ ହେଇଯିବ କି ଆମ ସହିତ ତାଙ୍କ ସହିତ ଆଉ ଗୋଟେ ଅଞ୍ଚଳ ଯୋଡ଼ି ହେଇଯିବ କେବଳ, ନା ଆଉ କିଛି ସୁବିଧା ପାଇବେ?
ଏ ଅଞ୍ଚଳ ତ ତାଙ୍କ ପାଖରେ ଅଛି ଏବଂ ସେ ଚାଇନା ସେଠି ଆପଣ ଦେଖନ୍ତୁ, ନଭେମ୍ବର 15ରେ ସେଠି ଇଲେକ୍ସନ ହେଉଛି।
ହଁ
ତ ସେ ଇଲେକ୍ସନ ପୂର୍ବରୁ ସେଠି ଯାଇକରି ଗୋଟେ ହଟଚମଟ କରିବା ପାଇଁ ଗୋଟେ ପ୍ରୟାସ କରୁଛନ୍ତି। ଏବଂ ବର୍ତ୍ତମାନ ଇମରାନ ଖାନଙ୍କ ବିରୁଦ୍ଧରେ ଆପଣ ଜାଣନ୍ତି ଯେ ସେଠିକାର ଯେତେ ବିରୋଧୀ ଦଳ ଅଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। ଏବଂ ଯେତେବେଳେ ପାକିସ୍ତାନରେ କୌଣସି ନେତୃତ୍ୱ ପ୍ରତି ଯେତେବେଳେ ବିପଦ ଆସେ ବିରୋଧୀ ଦଳଙ୍କ ତରଫରୁ, ସେତେବେଳେ ସିଏ ଗୋଟେ ଯେ ଶାସକ ଥାଆନ୍ତି, ସିଏ ଗୋଟେ ଉଗ୍ର ଜାତୀୟତା ଭାବ ସୃଷ୍ଟି କରିବାକୁ ଚାହାନ୍ତି।
ହଁ, ଇସ୍ୟୁ ରେଜ୍ କରନ୍ତି ଚେଷ୍ଟା। ଓକେ,
ଉଗ୍ର ଜାତୀୟତାବାଦ ସେତିକିବେଳେ ସୃଷ୍ଟି ହୁଏ ଯେତେବେଳେ ଆପଣ ଗୋଟେ ପଡ଼ୋଶୀ ଦେଶ ଯିଏ ରହିଛି ତା ବିରୁଦ୍ଧରେ ଆପଣ କିଛି ଗୋଟେ କାର୍ଯ୍ୟ, ମାନେ କୌଣସି ଅନ୍ତର୍ଘାତୀ କାର୍ଯ୍ୟ କରନ୍ତି କିମ୍ବା କିଛି ମତାମତ ଦିଅନ୍ତି, ଏଇଭଳିଆ ଗୋଟେ କାର୍ଯ୍ୟ କରନ୍ତି। ବର୍ତ୍ତମାନ ଇମରାନ ଖାନ ଏକ୍ଜାକ୍ଟଲି ଯେଉଁ ତାଙ୍କର ସେଠି ଯେମିତି ସାର୍ମାନେ କହୁଥିଲେ, ସେଠି ଯେଉଁ ତାଙ୍କର ଆର୍ଥିକ ଦୁସ୍ଥିତି ଦେଖାଦେଇଛି, ଦୁରାବସ୍ଥା ଦେଖାଦେଇଛି, ସେଥିରୁ ନଜର ହଟେଇବା ପାଇଁ ଏବଂ ଦ୍ୱିତୀୟରେ ଆପଣଙ୍କର ତାଙ୍କ ବିରୋଧରେ ଯେମିତି ସମସ୍ତେ କହିଛନ୍ତି ଇମରାନ ଖାନ ବେଶୀ ଦିନ ରହିଲେ ପାକିସ୍ତାନ ପାଇଁ ବିପଦ, ମାନେ ସେଠି କହିଛନ୍ତି ତା ବିରୁଦ୍ଧରେ ନିକଟରେ ଆପଣଙ୍କର ଇସଲାମାବାଦରେ ବହୁତ ରାଜନୈତିକ ଦଳ ଏକାଠି ହେଇଥିଲେ, ସେଥିରୁ ନଜର ହଟାଇବା ପାଇଁ।
ହଁ, ଯଦି ଆପଣଙ୍କ କଥା ବିଚାର କରି ନେବେ, ଆପଣ କହୁଛନ୍ତି ଗୋଟେ ଏମିତି କିଛି ସମୟ ଆସିଲେ ପାକିସ୍ତାନ ଏଭଳି କିଛି ପ୍ରସଙ୍ଗ ଉଠାଏ, ତାର ତ ଏଇ ପ୍ରସଙ୍ଗଟା ସେମିତି ଆସିବ ପୁଣି ଚାଲି ଯାଇପାରେ ମଧ୍ୟ।
ଟିକେ ଟିକେ ଖାଲି ଟିକେ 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 ହଁ, ନା, ବର୍ତ୍ତମାନ ଆସିବ ଚାଲିଯିବ ନାହିଁ ଏ କଥାଟା ସେ ଏଇଥିପାଇଁ ବର୍ତ୍ତମାନ ସେଥିରୁ ନଜର ହଟେଇବା ପାଇଁ ଯୋଉ ବିରୋଧୀ ଦଳମାନଙ୍କ ତାଙ୍କ ଭିତରେ ଯୋଉ ମେଳି ହେଇଛନ୍ତି ଏଇ ଇସ୍ୟୁଟା କରିଛନ୍ତି। କିନ୍ତୁ ବିରୋଧୀ ଦଳମାନେ ସେଟାକୁ ଭଲ ଭାବରେ ଧରିଛନ୍ତି ଯେ କ'ଣ ପାଇଁ without taking into account parliament, without confirming the provisions in the Pakistani constitution, ତ କ'ଣ ପାଇଁ ସେ ସେଠି ଯାଇକି ଆନାଉନ୍ସ କଲେ ଏ ଘଟଣାଟା, ସେ ନେଇକରି ସେ କରିଛନ୍ତି। କିନ୍ତୁ କଥାଟି ହେଉଛି ବର୍ତ୍ତମାନ ସେଇ ଯେଉଁ ଅଞ୍ଚଳଟି ଆପଣଙ୍କର ଗିଲଗିଟ-ବାଲ୍ଟିସ୍ତାନ ଆପଣଙ୍କର ଯେ ଯେଉଁ ଆପଣଙ୍କର ଚାଇନା ପାକିସ୍ତାନ ଇକୋନୋମିକ କରିଡୋର ସେଠି ତିଆରି ହେଉଛି, ସେଇ ମାନେ ଅଞ୍ଚଳକୁ ଗୋଟାଏ ସେଇଟା ବର୍ତ୍ତମାନ ଡି ଫ୍ୟାକ୍ଟୋ, ଅର୍ଥାତ୍ ଜବରଦସ୍ତି ସେମାନେ ତାକୁ ନେଇଛନ୍ତି, ତାକୁ ଗୋଟେ ଡି ଜୁଅର ବା ତାକୁ ଗୋଟେ ଆଇନଗତ ତାକୁ ମାନ୍ୟତା ଦେବା ପାଇଁ ଏ ଘୋଷଣାଟି ସେ କରିଛନ୍ତି।
କରିଛନ୍ତି, ହଁ।
କିନ୍ତୁ ଏବଂ ତା ଦ୍ୱାରା ସେ ଚାହୁଁଛନ୍ତି ଯେଉଁ ଚାଇନା ବର୍ତ୍ତମାନ ସେଇ ଅଞ୍ଚଳ ଦେଇକରି ଯାଉଛି, ଆପଣ ଦେଖିବେ ଚାଇନାର ପ୍ରାୟତଃ ସେଠି ଯାହା ବର୍ତ୍ତମାନ ଚାଇନା ସେଠି ଘଟଉଛି, ମାନେ ଚାଇନାର ଲୋକମାନଙ୍କର ସ୍ଥିତି କିଭଳି ଦୃଢ଼ ହେବ, ସେଠି ତାଙ୍କୁ ଏକ ପ୍ରକାର ଛୋଟ ଛୋଟ ସେ କଣ୍ଟ୍ରାକ୍ଟର କାମ ହଉ, ବିଜନେସ୍ ହଉ, ଚାଇନାର ଲୋକଙ୍କୁ ଭର୍ତ୍ତି କରିଦେଲାଣି ଯେ ନିଜେ ସମ୍ଭାଳି ପାରିବନି, ଯେ ମାନେ ଇମରାନ ଖାନ ତାଙ୍କୁ ଏତେ ଫ୍ୟାସିଲିଟେଟ୍ କରାଉଛନ୍ତି। ଏବଂ ଆହୁରି ଟେଲିଭିଜନରେ ବି କହିହେବନି ଯେ ଚାଇନିଜ ସୋଲଜର୍ସ ମାନଙ୍କୁ, ବିଜନେସ୍ ମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ସେଠି ସେମାନେ ଏଇ ଅଞ୍ଚଳର ମାନେ ଝିଅମାନଙ୍କୁ ସେଠି ବ୍ୟବହାର କରୁଛନ୍ତି।
ଓକେ, ତା ହଁ, ସୁଶୀଲମ ଦାସ, ହଁ।
ତ
ଏଠି ଯାହା କହିଲେ ଅକ୍ଷୟ, that is 100% correct.
ହଁ, Okay,
କିନ୍ତୁ ଗୋଟେ କଥା ହେଉଛି, 370 35A ଯେଉଁ ସ୍କ୍ରାପ୍ କଲା ନରେନ୍ଦ୍ର ମୋଦି ସରକାର, it was duly approved by the Parliament of India in a constitutional way.
okay. କିନ୍ତୁ ଏ ପ୍ରସଙ୍ଗଟା ପାକିସ୍ତାନ ପାର୍ଲାମେଣ୍ଟରେ ଆସିନାହିଁ।
But Pakistan ଯେତେବେଳେ ଯାଉଛି ବର୍ତ୍ତମାନ ତାକୁ ଗୋଟେ ଷ୍ଟାଟସ୍ ଦେବାକୁ ଷ୍ଟେଟ୍ର, ଏଇଟା ପାକିସ୍ତାନର ପାର୍ଲାମେଣ୍ଟ ଆପ୍ରୁଭ୍ କରିନି, ତାଙ୍କ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ନାହିଁ, but sufficient provision in our constitution, both the houses, Lok Sabha and Rajya Sabha, duly passed by the Parliament.
ହଁ, okay.
ତାପରେ ସେ ଆସିଲା 37, 370 ଆଉ 35 ଗଲା। But what Amir Khan is doing?
ନା, ଏଙ୍କର ଅଧ୍ୟାଦେଶ ବ୍ୟବସ୍ଥା କିଛି ଥାଏ? ଅଧ୍ୟାଦେଶ ବ୍ୟବସ୍ଥା କିଛି ପାକିସ୍ତାନର କିଛି ଅଧ୍ୟାଦେଶ ଜାରି କରି ହୁଏତ ଏପରି କିଛି ବ୍ୟବସ୍ଥା?
ଏଇଟା ଏଇ ଯୋଉ executive order having no meaning, it has no meaning.
Okay,
Executive order କିଛି ମାନେ ହିଁ ନାହିଁ। ତାକୁ ସ୍କ୍ରାପ୍ କରିଦେବ ସୁପ୍ରିମକୋର୍ଟ, ତାକୁ ଏନି କୋର୍ଟ ଚ୍ୟାଲେଞ୍ଜ କରାଯାଇପାରିବ।
ଓକେ, ହଁ,
Executive order is not the final order.
Okay,
Constitutional ମିନ୍ସରେ ହେବା ଦରକାର ଯେ ସେଗୁଡ଼ା ଆମେଣ୍ଡମେଣ୍ଟ କରିବା ଦରକାର। ତାଙ୍କର ଯୋଉ ପ୍ରୋଭିଜନ ଅଛି ପାକିସ୍ତାନ କନଷ୍ଟିଟ୍ୟୁସନରେ, ତାକୁ ସେ ଆଡପ୍ଟ କରୁନାହାନ୍ତି ବୋଲି ଅପୋଜିସନ ଲିଡର ଯେତେ ଅଛନ୍ତି, ପିପିପି କୁହ ବା ସେ ଭୁଟ୍ଟୋଙ୍କ ପାର୍ଟି ହଉ, ସମସ୍ତେ ଦେ ଆର୍ ଅପୋଜିଂ ଯେ ତମେ କେମିତି ଆର୍ବିଟ୍ରାରଲି କହିଦେବ ଯେ ଆମେ ୟାକୁ ଷ୍ଟେଟ୍ ଷ୍ଟାଟସ୍ ଦେଇଦେବୁ। ତମେ how you are not empowered by the Parliament?
Okay,
You are only Prime Minister. You exercise your power. You can't exercise the power of these elected people of Pakistan or the Parliament of Pakistan.
Doctor,
Do they have a parliament indeed?
Yes, they do have.
Do they have a constitution?
They do have a parliament, sir.
Sir, let me please be,
No, sir. Sir, sir, please.
ହଁ, Doctor doctor
please be, sir.
Okay, sir.
Doctor Mishra.
Sir.
My contention is, Parliament ଅଛି, ସମ୍ବିଧାନ ଅଛି, ଯେମିତି ଗିଲଗିଟ ସ୍ଥାନ ଉପରେ ତାଙ୍କର ଏକ୍ଜିକ୍ୟୁଟିଭ ଅର୍ଡର କରୁଛନ୍ତି ଯୋଉଟାର କିଛି ଅର୍ଥ ନାହିଁ, ସେମିତି ବାସ୍ତବରେ ପାକିସ୍ତାନର ପାର୍ଲାମେଣ୍ଟ ବା ପାକିସ୍ତାନର ସମ୍ବିଧାନର କୌଣସି ଅର୍ଥ ନାହିଁ। Since years, since decades, Pakistan government is in jure, in de facto, not de jure, de facto in exile.
47, sir.
Okay,
ସଦାବେଳେ ସେଟା ଅଛି ମିଲିଟାରୀ, ମିଲିସିଆ, ମିଲିଟାରୀ ପାୱାର ହାତରେ। ଆଉ fate of all the premiers of Pakistan mostly either is killed or the person goes out to London, stay there as a political runaway, absconder.
okay, Okay,
ସେମାନେ କରୁଛନ୍ତି କ'ଣ?
They have taken asylum.
Asylum ନେଇକି।
ହଁ,
ତାପରେ ଏବେ ଇମରାନ ଖାନଙ୍କର ଭାଗ୍ୟ ସେୟା ହବନି ଏକଥା ମୁଁ କହିପାରୁନି। He is a cricket player. He got the chance somehow, ଏଇ ବାଜୁଆକୁ ତେଲ ମାରିକି he became a prime minister and he could not handle it.
prime minister,
Fact is, ସେମାନେ କ'ଣ କରୁଛନ୍ତି ତାକୁ ଆମେ କନଷ୍ଟିଟ୍ୟୁସନାଲି ତର୍ଜମା କରିବାର ଯଥାର୍ଥ କିଛି ନାହିଁ, କାରଣ ସେ ଦେଶଟା, ମୁଁ ଆପଣଙ୍କୁ ଏଠି ଗୋଟେ କଥା କହିବାକୁ ଚାହିଁବି ଚାଇନା ବିଷୟରେ। It's all about China, it's not about Pakistan.
ହଁ,
China ଯୋଉ କହୁଛି ଯେ ୱାନ୍ ଚାଇନା ପଲିସି କି ଆମର ରେସ୍ପେକ୍ଟ କର, whereas China is not respecting One India policy, ତାର ଏଇଟା ଗୋଟେ ପାର୍ଟ। ଯଦି ଚାଇନା ଚାହୁଁଛି ଯେ ତାଇୱାନଟାକୁ ତାଙ୍କର ପ୍ରୋଭିନ୍ସ ବୋଲି କୁହାଯିବ, which is not, more than 100 countries have given approval to recognize Taiwan as a nation and they are vehemently opposing.
okay, ହଁ,
And India, government of India has also recognized Taiwan. ସେ ସମୟରେ ତମେ କହିବ ଗିଲଗିଟ ପାକିସ୍ତାନ, ଗିଲଗିଟ-ବାଲ୍ଟିସ୍ତାନଟା ହଉଛି ଆମର, ଆମେ ସେଠି ଇଲେକ୍ସନ କରିବୁ, ଆମେ ସେଠି।
ବାଲିସ୍ତାନ,
ବରଂ ମୁଁ କହିବି ଶ୍ରୀରାମ ବାବୁ ଯୋଉ ସଜେସନ ଦଉଥିଲେ, ପ୍ଲେବିସାଇଟ୍ ଛାଡ଼ି ଦିଅନ୍ତୁ, ତାଙ୍କର ରିପ୍ରେଜେଣ୍ଟେଟିଭ ଇଲେକ୍ସନ ନ ହେଇକିରି ବି ନମିନେଟେଡ ରିପ୍ରେଜେଣ୍ଟେଟିଭ ଆସିକି ପାର୍ଲାମେଣ୍ଟରେ ଜଏନ୍ କରନ୍ତୁ ଇଣ୍ଡିଆରେ।
ହଁ, ଓକେ,
ସୋ ଇଣ୍ଡିଆ ଯୋଉଟା ଅକ୍ଷୟ ବାବୁ କହୁଥିଲେ, ଆମେ ବଡ଼ ମାର୍ଜିତ ଭାବେ କହୁଥିଲେ ଅକ୍ଷୟ ବାବୁ, ଆମେ ତାଙ୍କୁ they request, they expect from us. ସେମାନେ ଚାହୁଁଛନ୍ତି ଆମେ ତାଙ୍କୁ କିଛି ଗୋଟେ ଲିଗାଲି ଗୋଟେ ଷ୍ଟେପ୍ ଅଧିକ ନେବା ଦେଖେଇବା। ଆମେ ଖାଲି ପରସ୍ପରକୁ ଟେକିକିରି ଆମେ ଜଣ ପ୍ରଶଂସା ଗାଇକି ମୁଖରିତ ହବାରେ କିଛି ନାହିଁ।
ନିଶ୍ଚିତ ଭାବରେ। ହଁ, ଅକ୍ଷୟ ସାର୍।
କାର୍ଯ୍ୟରେ କଣ କରୁଛେ ଦେଖିବାକୁ ପଡିବ।
ଓକେ ସାର୍, ଯଦି ଦେଖିବା ଆଉ ଅଳ୍ପ ଦିନ ପରେ ଯାହା କୁହାଯାଉଛି ବିଭିନ୍ନ ସଂସଦ ଏବଂ ସର୍ବ ସଂସ୍ଥା ଯେଉଁ ଅଛି ଇଣ୍ଟର ପାର୍ଲାମେଣ୍ଟ ୟୁନିୟନ ଗଭର୍ଣ୍ଣିଂ IPU ଯେଉଁ କୁହାଯାଉଛି, ସେଠି କାଉନସିଲ ବୈଠକରେ ଭାରତ ପାକିସ୍ତାନ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। ବିଶେଷ କରି ସେଠି ଦୁଇ ଦେଶ ମଧ୍ୟରେ କୂଟନୈତିକ ଲଢ଼େଇ ଗୋଟେ ହେବ, ଯେଉଁଟା କୁହାଯାଉଛି ଆଇପିୟୁରେ। ବାସ୍ତବରେ ସେ ଜାଗାରେ ଯେହେତୁ ଆଇପିୟୁରେ ପାକିସ୍ତାନ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛି ଏବଂ ସେ ଅଧ୍ୟକ୍ଷ ହେବାକୁ ଚାହୁଁଛି ପାକିସ୍ତାନ, ଏଇ ଯେହେତୁ ଗୋଟେ କୂଟନୈତିକ ଲଢ଼େଇ ହେବ, ସେଠି ଭାବୁଛନ୍ତି ଭାରତ ଏଇ ଇସ୍ୟୁକୁ ସେଠି ସାମ୍ନାକୁ ଆଣିପାରେ କି ଆଇପିୟୁରେ?
ମତେ ଲାଗୁନି ଭାରତ ସେଠି ସେ ଇସ୍ୟୁଟାକୁ ଉଠେଇବ। ଯେମିତି ସେମାନେ ୟୁନିଲାଟରାଲି, ଯେମିତି ଇମରାନ ଖାନ ନିଜେ ତାଙ୍କର ଘୋଷଣା କରିଦେଲେ, ସେମିତି ଭାରତ ମଧ୍ୟ ଘୋଷଣା କରିଦେବା ଦରକାର ଯେ ଯେମିତି ଏକଥା ମୁଁ କହୁନି, ଆଜି ହିଁ ସେଠିକାର ଯୋଉ ଗିଲଗିଟ-ବାଲ୍ଟିସ୍ତାନର ଯୋଉ ନେତାମାନେ ଅଛନ୍ତି, ଏକ୍ଜାଇଲ ଅଛନ୍ତି, ଲଣ୍ଡନରେ ଅଛନ୍ତି, ସେମାନେ ଆଜି ହିଁ କହିଛନ୍ତି ଯେ ଭାରତ ଯଦି ପ୍ରକୃତରେ କହୁଛି ଏଇଟା ଆମର ଅଞ୍ଚଳ ବୋଲି, ତାହେଲେ ଭାରତର ଯୋଉ ଯେମିତି ଶ୍ରୀକାନ୍ତ ସାର୍ କହୁଥିଲେ ଯେ ମାନେ ତାଙ୍କର ସେ ଯୋଉ ରିପ୍ରେଜେଣ୍ଟେଟିଭ ମାନେ ଅଛନ୍ତି, ତାଙ୍କୁ ଏଠି ଆପଣଙ୍କର ଲେହ ଯୋଉ ଆସେମ୍ବଲି ରହିଛି, ଲେହରେ ତାଙ୍କର ଆସି ତାଙ୍କୁ ରିପ୍ରେଜେଣ୍ଟେସନ ଦିଆଯାଉ ବା ତାଙ୍କ ଏବଂ ରାଜ୍ୟସଭାରୁ ମାନେ ଗୋଟା ଇଏ ସ୍ୱରୂପ ଆପଣଙ୍କର ପ୍ରତୀକାତ୍ମକ ଭାବରେ, ପ୍ରତୀକାତ୍ମକ ନୁହେଁ, ରାଜ୍ୟସଭାରେ ତାଙ୍କର ଜଣେ ପ୍ରତିନିଧି ରୁହନ୍ତୁ ଏବଂ ଯେମିତି ଆମର ଲୋକସଭାରେ ଯେମିତି ଆମର ରହୁଛନ୍ତି ନମିନେଟେଡ୍ ମେମ୍ବର ରହୁଛନ୍ତି, ସେମିତି ବି ତାଙ୍କର ନମିନେଟେଡ୍ ମେମ୍ବର ରୁହନ୍ତୁ, ସୋ that ଆମେ ତାଙ୍କୁ କିଛି ଗୋଟାଏ ତାଙ୍କୁ କହିପାରିବା ଲିଗାଲିଟି ଦେଇପାରିବା। ଆମର କ୍ଲେମ୍ ଉପରେ ଆମର ଲିଗାଲିଟି ବଢ଼ିବ ଏବଂ ସେମାନେ ବି ଭାବିବେ ହଁ, ଭାରତ ଆମ ପ୍ରତି ରିଅଲି କନସର୍ନ ଏବଂ ଆମକୁ ସିଏ ଆଇନ ସମ୍ମତ ଭାବରେ ସ୍ୱୀକୃତି ଦେଇଛନ୍ତି, ଆମକୁ ପାର୍ଲାମେଣ୍ଟରେ ଆସନ ଦେଇଛନ୍ତି। ଏବଂ
ଏଇଟା ଆଇନଗତ ଅସୁବିଧା ହେଉଛି। ଯାହା କହିଲେ ଶ୍ରଦ୍ଧେୟ ଅକ୍ଷୟ, ଏ ଯୋଉ ସିଟ୍ ଅଛି ଲେହରେ ବା ଲଦାଖରେ, ସେଠି ତାଙ୍କ ରିପ୍ରେଜେଣ୍ଟେଟିଭ ରଖାଯାଉ। କିନ୍ତୁ ଲଦାଖ ଏବେ ୟୁନିୟନ ଟେରିଟୋରି ହେଲା ଏବଂ ସେଠି ଇଲେକ୍ସନ ହେଇନାହିଁ, ସେଠି ଆସେମ୍ବଲି ଗଢ଼ାଯାଇ ନାହିଁ। ଆଗରୁ 24ଟା ସିଟ୍ ଖାଲି ଅଛି J&K ଆସେମ୍ବଲିରେ। J&Kର ଆଉ ସ୍ଥିତି ନାହିଁ, ସେ ବି ୟୁନିୟନ ଟେରିଟୋରି ହେଇଗଲାଣି। ତେଣୁ ଯୋଉ ବର୍ତ୍ତମାନ ଲିଗାଲ ଇଏ ଅଛି ତାକୁ ଆଡ୍ରେସ୍ କରାଯାଉ ଏବଂ ତାପରେ 24ଟାଙ୍କ ରିପ୍ରେଜେଣ୍ଟେଟିଭକୁ ଅଣାଯାଉ ଏବଂ ବସାଯାଉ। ସେଥିରେ କିଛି ସନ୍ଦେହ ନାହିଁ। ଯେଉଁମାନେ ଏକ୍ସାଇଲ୍ ଅଛନ୍ତି, କିଏ ୟୁକେରେ ରହୁଛି, ଫ୍ରାନ୍ସରେ ରହୁଛନ୍ତି, ଜର୍ମାନରେ ରହୁଛନ୍ତି, ସେମାନେ they are very active, they are fighting for the human rights violation in Pakistan. ତେଣୁ ସେମାନେ ପ୍ରେସ୍ ବି
ନିଶ୍ଚିତ। ଏଠି ଗୋଟେ ପ୍ରଶ୍ନ ମନକୁ ଆସୁଛି, ଯେତେବେଳେ ଭାରତ ସରକାର ଆର୍ଟିକଲ 370 ହଉ ବା 35A ବିଷୟକୁ ସାମ୍ନାକୁ ଆଣିଲେ, ଲଦାଖ ହଉ ବା ଜାମ୍ମୁ କାଶ୍ମୀର ଗୋଟେ ସ୍ୱତନ୍ତ୍ର ପାହ୍ୟା ଗୋଟେ ନଜରକୁ ଆଣିଲେ, ଏ କ୍ଷେତ୍ରରେ ସେମିତି ଭାରତ ସରକାରଙ୍କ କିଛି ଅଛି ବ୍ୟବସ୍ଥା?
ଭାରତ ସରକାର ଅଲରେଡି କହିସାରିଛନ୍ତି। ଏବେ ଏଇ ମାନେ ନରେନ୍ଦ୍ର ମୋଦିଙ୍କ ସରକାର ନୁହଁ, ଆଗରୁ ଯୋଉ କଂଗ୍ରେସ ସରକାର ଥିଲା ବା ୟୁପିଏ ସରକାର ଥିଲା, ତା ପୂର୍ବରୁ କଂଗ୍ରେସ ସରକାର, ସେ କହିସାରିଛି J&K is the integral part of India. J&Kର ଗୋଟେ ପାର୍ଟ ହେଉଛି ଗିଲଗିଟ-ବାଲ୍ଟିସ୍ତାନ, POK. So automatically this is the integral part of India. ଆର ଇଣ୍ଡିଆ ଯେହେତୁ 65 ୱାରରେ ପାକିସ୍ତାନ ଛାଡ଼ିଲାନି, ଆମେ ଛାଡ଼ିଦେଲୁ ଲାହୋର ପର୍ଯ୍ୟନ୍ତ, ତେଣୁ ସେଟାକୁ ସେ ଅନଅଥରାଇଜଲି ଅକୁପାଇ କରି ରହିଛି। ତେଣୁ ତାକୁ ଉଠେଇବାକୁ ହେଲେ ଆମେ କେବେ ଯାଇପାରିବାନି ୟୁଏନ୍କୁ, କାରଣ ୟୁଏନ୍କୁ ଯିବାର ଗଲେ ଆମେ ଦୋଷୀ ବୋଲି ଜଣାପଡ଼ିବ। ଏଠି ଆମେ ଫୋର୍ସଫୁଲି ଟୁ ଅକୁପାଏ, ଯେମିତି ମିସେସ୍ ଗାନ୍ଧୀ କଲେ, ପାକିସ୍ତାନକୁ ଭାଙ୍ଗିଲେ, ସେଠି ଗୋଟେ ସରକାର ତିଆରି କଲେ, ତାକୁ ରିକଗ୍ନାଇଜେସନ ଦେଲେ ଏବଂ ସବୁଦିନ ପାଇଁ ପୂର୍ବ ପାକିସ୍ତାନ ପଶ୍ଚିମ ପାକିସ୍ତାନ ଅଲଗା ହେଇଗଲା, ବାଂଲାଦେଶ ଅଭିତ ହେଲା। ସେଇଭଳିଆ ବର୍ତ୍ତମାନ ସେଠି ବାଲ୍ଟିସ୍ତାନ ୟାକୁ ସବୁ ଯାକ ମିଶେଇକିରି କରିଦିଆଯାଇପାରିବ। ସେ ପୁରା ପ୍ୟାଚଟାକୁ ତାକୁ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର କରିଦିଆଯାଇପାରିବ। ଏଇଥିପାଇଁ ତାର ଗୋଟେ କଣ ଲାଗିଛି ଚାଇନା ୟାଙ୍ଗଜିଙ୍ଗ ସହିତ, ତାର ଗୋଟେ କଣ ଲାଗିଛି ଇରାନକୁ, ଗୋଟା ଲାଗିଛି ଆଫଗାନିସ୍ତାନକୁ, ଗୋଟା ଲାଗିଛି ଇଣ୍ଡିଆକୁ। ତେଣୁ ସେଠିକାର language, religion, culture dominated by Afghanistan and other things. But geographically ଆମେ ଏବଂ ହିଷ୍ଟ୍ରିକୁ ଯଦି ଦେଖିବା, ଜୋଗ୍ରାଫିକି ଦେଖିବା, ସେ ଆମର।
ଆପଣ ସେ ଚାଇନା କିଛି ବିଶୃଙ୍ଖଳା ସୃଷ୍ଟି କରିପାରେ ସେ ସମୟରେ?
ଚାଇନା ତ ପାକିସ୍ତାନକୁ ନେଇଗଲାଣି। ବର୍ତ୍ତମାନ ତାକୁ ବର୍ତ୍ତମାନ ପାକିସ୍ତାନ କୁହାଯାଏ ଚାଇନା ପାକିସ୍ତାନ।
ଡକ୍ଟର ମିଶ୍ର, ବାସ୍ତବରେ ଯଦି ଆମେ ସେଇ ବ୍ୟବସ୍ଥା ଗ୍ରହଣ କରିବା ଯୋଉ କଥା ଶ୍ରୀରାମ ଦାସ କହୁଛନ୍ତି, ତାକୁ ଗୋଟେ ସ୍ୱତନ୍ତ୍ର, ବାଂଲାଦେଶର ଉଦାହରଣ ଦେଲେ, ଏ କ୍ଷେତ୍ରରେ ମଧ୍ୟ ସେଭଳି ତାକୁ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର କରିଦେଇ ତାକୁ ଇଣ୍ଡିପେଣ୍ଡେଣ୍ଟ ଛାଡ଼ିଦେବା ଉଚିତ। ବାସ୍ତବରେ ଏ କ୍ଷେତ୍ରରେ ଚାଇନା କିଛି ଅସୁବିଧା ସୃଷ୍ଟି କରିବାର ଅନେକ ସମ୍ଭାବନା ସାମ୍ନାକୁ ଆସୁଛି କି?
ଆଉ ଗୋଟେ ୱାର୍ଡ ସାର୍, ସରି ସରି।
ନାଇଁ, କୁହନ୍ତୁ।
ସେଠି ଯୋଉ ଖଣିଜ ପଦାର୍ଥ ଅଛି, ସେଠି ଗୋଲ୍ଡ ଅଛି, ସେଠି ମାନେ ଡାଇମଣ୍ଡ ଅଛି, ସେଠି ସେ ଅଞ୍ଚଳରେ ବହୁତ ପ୍ରିସିୟସ୍ ଜିନିଷ ଅଛି।
ସେଇ ଅଞ୍ଚଳରେ?
ଇଣ୍ଡିଆ ତାକୁ ଛାଡ଼ିବା ଉଚିତ ବି ନୁହଁ। ଯଦି ଆମେ ଦେଖିବା ପୁରା ଗ୍ରେଟର କରିବ ନେଇକି ବେଲଚିସ୍ତାନ ହେରିକାକୁ ନେଇ କରିବ, ଗ୍ରେଟର ବେଲଚିସ୍ତାନ, ସେ ତ ଅଲଗା କଥା। କିନ୍ତୁ ସେଟାକୁ ଭାରତ ଇଣ୍ଟିଗ୍ରାଲ ପାର୍ଟ କରୁଛି, ତାକୁ ଦଖଲ କରିଯିବା କଥା। ବର୍ତ୍ତମାନ ଯୋଉ ସିଚୁଏସନ, ଚାଇନାକୁ ଆମେ କଣ୍ଟେଣ୍ଟ କରି ରଖିଛେ, ଇଆଡ଼େ ପାକିସ୍ତାନର ଇକୋନୋମି, ପାକିସ୍ତାନର ପରିସ୍ଥିତି, ଇଣ୍ଡିଆ ଅକୁପାଇ କରିଯାଉ।
ନିଶ୍ଚିତ ଭାବରେ ଡକ୍ଟର ମିଶ୍ର।
ନାଇଁ, ମୁଁ ଏଇ ଥଟ୍ରେ ଏକମତ ହେଇପାରୁନି। ଏଇ ଯୋଉ ଦ୍ୱିତୀୟ ପାର୍ଟଟା ନୁହେଁ, ଫାର୍ଷ୍ଟ ପାର୍ଟଟା, ଯେ ଆମେ ତାଙ୍କୁ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର ଫାର୍ଷ୍ଟ ପାର୍ଟ, ହାଉ ଏଇ ପ୍ରଶ୍ନ କେମିତି ଉଠୁଛି ଯେ ଆମେ ତାଙ୍କୁ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ରର ମର୍ଯ୍ୟାଦା ଦେଇଦେବା?
ବାଂଲାଦେଶର ଯୋଉ ଉଦାହରଣ ଦେଇଥିଲେ। ନାଇଁ, ଯୋଉ ଉଦାହରଣ ଦେଲେ, ଗୋଟେ ସାଇଡରେ ଇରାନ, ଇରାକ ଏବଂ ତାଙ୍କ ଲାଙ୍ଗୁଏଜ ବିଭିନ୍ନ ପ୍ରକାର, ଆମର ଗୋଟେ ପାର୍ଟରେ ଇଣ୍ଡିଆ କେବଳ ଅଛି, ଭାରତ।
ଇଣ୍ଡିଆର ବହୁତ ଷ୍ଟେଟ୍ ଅଲଗା ଅଲଗା କଣ୍ଟ୍ରି ସାଙ୍ଗେ ଲାଗିକି ଅଛନ୍ତି। That is immaterial. ମୋ ବର୍ଡରକୁ କୋଉ ଦେଶ ଲାଗିଛି, ଲାଗିଛି, ଯିଏ ଲାଗିଛି, ଯାହାର ଭୂଗୋଳଟା ଯେମିତି ସେମିତି, ମ୍ୟାପଟା ଯେମିତି ସେମିତି। କିନ୍ତୁ ଆମେ ଗୋଟେ ଆମର ଷ୍ଟେଟକୁ ଛାଡ଼ିଦେବୁ, ଆଉ କାହାକୁ ଦେଇଦେବୁ, it doesn't matter, ମାନେ ଇମ୍ପସିବଲ। କିନ୍ତୁ ଅକୁପାଇ, ମୁଁ କହୁ, I am coming to it. Occupy ଯୋଉ କରିବା କଥା, ଫୋର୍ସିବ, ଆମେ ଅକୁପାଇ କାହାକୁ କରିବୁ? It is my house. ଯାହା ଶ୍ରୀରାମ ବାବୁ କହୁଥିଲେ, ମୋ ଘରକୁ ଜଣେ ଆସିଛି ରହିବାକୁ ଜବରଦସ୍ତି, ମୁଁ ତାକୁ କ'ଣ କହିବି? ବାହାର ନ କରିପାରିଲେ ମୁଁ କ'ଣ କରିବି? ସୋ ତାକୁ ଆମେ ଅକୁପାଇ କରିବାନି, ସେଟା ଆମ ଜାଗା।
ଅକୁପାଇ ନାହିଁ ତ ବାହାର କରିବ ଜବରଦସ୍ତି।
ଆଜ୍ଞା, ଆପଣ ତ ତାହେଲେ you do one thing, you ask everybody to keep shut.
ନାଇଁ, କୁହନ୍ତୁ।
This is ନାଇଁ, ମୋ କହିବା କଥା କ'ଣ, ଯୋଉ ଲୋକ ଅକୁପାଇ କରିଛି, ଆମେ କାହାକୁ ବାହାର କରିବୁ?
ନା, ଡକ୍ଟର ମିଶ୍ର।
ଆମେ ବାହାର କରିବୁ ପାକିସ୍ତାନକୁ, ଆମେ ବାହାର କରିବୁନି ଗିଲଗିଟ ପାକିସ୍ତାନ। Gilgit Baltistan is a part, integral part of India. ତାଙ୍କୁ ଆମେ ସେଥିପାଇଁ ଆମେ we need not go for a war, we need not go for any forcible possession. Rather, diplomatic support to the people of Gilgit Baltistan is necessary. ଯୋଉ 20ଟା ସିଟ୍ କଥା କହୁଛନ୍ତି ଶ୍ରଦ୍ଧେୟ ଶ୍ରୀରାମ ବାବୁ, ସେ 20ଟା ସିଟ୍ ତ ଆସେମ୍ବଲି କଥା କହୁଛନ୍ତି।
24ଟା।
24ଟା ହେଲା, 44ଟା ହେଲା କି ଚାରିଟା ହେଲା, my point is, my contention is, ଯେମିତି ଆମର ଅଛି ପାର୍ଲାମେଣ୍ଟରେ ପ୍ରେସିଡେଣ୍ଟ ନମିନେଟ୍ କରିପାରୁଛନ୍ତି 12 ଜଣଙ୍କୁ, ସେ ସିଷ୍ଟମରେ ଆମେ skip aside the state matter, ଆମେ ଗିଲଗିଟ ବାଲ୍ଟିସ୍ତାନରୁ କିଛି ସଦସ୍ୟଙ୍କୁ ପାର୍ଲାମେଣ୍ଟରେ ନମିନେଟ୍ କରାଯାଉ। That will be a recognition, official recognition by Government of India that we are taking the representation of our own people. That will be a reflection in the international market also. କଥା
କି ଆମର ତାର ରହିଲା କିଛି ପ୍ରତିନିଧିତ୍ୱ।
ହଁ, ଆମେ ନଉଛୁ, କାରଣ ଆମର ସେମାନେ
Why it has not been done so far?
Had you been there, it could have been done by now. but unfortunately,
No, not by, my friend Dr. Mishra. Dr. Mishra can well lead. ତେଣୁ ସେ ଲିଡ୍ କରିପାରିଥାନ୍ତେ। ମୁଁ ନୁହଁ, ଆମେ ଗୋଟେ ସାଧାରଣ ଓଡ଼ିଆ।
ହଁ, ଆମେ ସବୁ ନିଜେ ନିଜେ ଟେକି ହେବା ଯେ ଭାରି ଆମେ ସବୁ କରିପାରିଥାନ୍ତେ, ଭାରି ବଡ଼ ଲୋକ ବୋଲି।
ଡକ୍ଟର ମିଶ୍ର କରିପାରିବେ।
ଆଜ୍ଞା, ଆମେ କିଛି କରିପାରିବାନି।
ସାହୁ।
ଯାହା କରିବା କଥା
ବାସ୍ତବରେ ଏଇଟା ଗୋଟେ ବ୍ୟବସ୍ଥା ହେଇପାରିବ।
ଗୋଟେ ମିନିଟ୍ ଆଜ୍ଞା। ନରେନ୍ଦ୍ର ମୋଦିଙ୍କର ଯଦି ସବୁଠୁ ବଡ଼ ଉପଲବ୍ଧି କ'ଣ ଆମେ କହିପାରିବା, ସେ ହେଉଛି 370 35A ଓ ସବୁଠୁ ବଡ଼ ଉପଲବ୍ଧି ଟିଲ୍ ଡେଟ୍। କିନ୍ତୁ ନରେନ୍ଦ୍ର ମୋଦିଙ୍କର ଉପଲବ୍ଧି ଏଇଠି ସରିଗଲା ବୋଲି ଆମେ ଭାବିବାନି। ତାଙ୍କର ଯୋଉ ବ୍ୟକ୍ତିତ୍ୱ, ତାଙ୍କର ଯୋଉ ନେତୃତ୍ୱ, ବିଶ୍ୱ ଦରବାରରେ ଯୋଉ ତାଙ୍କର ଗ୍ରହଣୀୟତା,
ତାର ଆପଣ କହିବା କଥା ହଉଛି ଲାଲ ବାହାଦୁର ଶାସ୍ତ୍ରୀ ଯୋଉ ସ୍ୱପ୍ନ ଦେଖିଥିଲେ ତା ଏବେ ସାକାର ହେଇପାରେ।
ତାଠୁ ଅଧିକ ହେଇପାରେ। ତାଠୁ ଅଧିକ ହେଇପାରେ।
ବୁଝିବି।
କାହିଁକିନା ମୁଁ ଏଇ ଯୋଉ ନେତୃତ୍ୱ ଉପରେ ବିଶ୍ୱାସ ରଖୁଛି, ବିଶ୍ୱାସ ରଖୁଛି। ମୁଁ ତାଙ୍କର ଅଫିସିଆଲ ଫୋରମରେ ମୁଁ ତାଙ୍କୁ ଟ୍ୱିଟ୍ କରିଛି, ଏ ଦେଶ ଅପେକ୍ଷା କରୁଛି ଆପଣଙ୍କଠୁ, ଆପଣ ଭାରତକୁ ହିନ୍ଦୁ ରାଷ୍ଟ୍ର ବୋଲି ଡିକ୍ଲେୟାର କରନ୍ତୁ।
ଯିବି।
बात अभी बाकी है, बात अभी बाकी है।
ଅକ୍ଷୟ ସାର୍, ଆପଣଙ୍କୁ ଯିବି ସିଧାସଳଖ। ଅକ୍ଷୟ ସାର୍, ଆପଣଙ୍କୁ ଯିବାକୁ ଚାହିଁବି। ବାସ୍ତବରେ ଯୋଉ କଥା କୁହାଯାଉଛି ଏବଂ ଯାହା ଆଲୋଚନା କରୁଥିଲେ କି ସେତେବେଳେ ଯୋଉ ବ୍ୟବସ୍ଥା ବା ସେତେବେଳେ ଯୋଉ ସ୍ୱପ୍ନ ଦେଖାଯାଇଥିଲା କି ଆମେ ଏଇ ଅଞ୍ଚଳ ଗୁଡ଼ିକୁ ଆମ ପାଖକୁ ଫେରାଇ ଆଣିପାରିବୁ, ଲାଲ ବାହାଦୁର ଶାସ୍ତ୍ରୀ ଯୋଉ ବ୍ୟବସ୍ଥା ବା ଯୋଉ ସ୍ୱପ୍ନ ଦେଖିଥିଲେ, ଏବଂ ତା ଏବେ ସାକାର କରିବାର ସମୟ ଆସିଛି ଏବେ।
ନାଇଁ, ଏବେ ସାକାର କରିବା ସମୟ ଆସିଥିଲା ଭଳି ଅନ୍ତତଃ ମୋତେ ଲାଗୁନାହିଁ, ଯେହେତୁ ମୋର ଇଣ୍ଟରନ୍ୟାସନାଲ ରିଲେସନ୍ ଟିକେ ବି ଥିଲା, କିଛି ପାଠ ପଢ଼ିଥିଲି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମକୁ we have to wait for opportune moment, ଯେଉଁ ସମୟରେ ଆମକୁ when we can strike.
ଏବେ ମୁଭମେଣ୍ଟ ଆସିନି, ସମୟ ଆସିନି ଏବେ।
ଏବେ ସେ ସମୟ ଆସିନି।
କାହିଁ ପାକିସ୍ତାନ ଯେହେତୁ କହିସାରିଲା
ପାକିସ୍ତାନ କହିଲେ ବି ଯେତେବେଳେ ପାକିସ୍ତାନ ତାର when it will collapse under its own internal ଯୋଉ ଷ୍ଟ୍ରାଇଫ୍ ଇତ୍ୟାଦି, ସେଇ ସମୟରେ ଆମେ କିଛି ତାରଟା ନେଇପାରିବା। ଯେମିତି ଅତୀତରେ ଆମେ ବାଂଲାଦେଶ କ୍ଷେତ୍ରରେ ନେଲେ, ଯେତେବେଳେ ଏଠି ବାଂଲାଦେଶ ପୂର୍ବ ବା ପୂର୍ବ ବଙ୍ଗଳା ଯେତେବେଳେ ରିଭୋଲ୍ଟ କଲା, ସେତେବେଳେ ଆମେ ତାକୁ କ'ଣ କଲେ, we strategically supported them ଏବଂ ତାଙ୍କୁ ଆମେ କ'ଣ କଲେ, we ଏନସିଓର that ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ହେଇକି ରହିଲା। ସେମିତି ପାକିସ୍ତାନ ଭିତରେ ବି ବହୁତ ଅନ୍ତର୍କନ୍ଦଳ ରହିଛି ପାକିସ୍ତାନ ଭିତରେ ଏବଂ ତାଙ୍କର ଯଦି ତାଙ୍କର ହିଷ୍ଟ୍ରି ଦେଖିବେ, କାହା କମ୍ୟୁନିଟି ନାଁ ନେବା ଉଚିତ ନୁହେଁ, ତ ବହୁତ କମ୍ ରାଷ୍ଟ୍ର ଅଛି ଯୋଉଠି ବହୁତ ତାଙ୍କର ଷ୍ଟାବିଲିଟି ବହୁତ କମ୍ ରହିଛି ଏବଂ ସେ ଦିନ ବେଶୀ ଦିନ ନାହିଁ ବା କିଛି ବର୍ଷ ହେଇପାରେ, ସେଠି ଆପଣ ଦେଖିବେ ତାଙ୍କର ଯେଉଁ ଅନ୍ତଃ କନ୍ଦଳ ରହିବ, ଇଣ୍ଟରନାଲ ଷ୍ଟ୍ରାଇଫ୍ ରହିବ, ଯାହାକୁ ଆପଣଙ୍କର ଇଏ ଲାଙ୍ଗୁଏଜରେ କୁହାଯାଏ। ତ ସେତିକିବେଳେ ଆମେ we can play, India can play a role ଏବଂ ତାଙ୍କୁ ଆମେ ଡିଷ୍ଟାବିଲାଇଜ କରିପାରିବା। ଏବଂ ସେଠି ବର୍ତ୍ତମାନ ଆମେ ସେଇଟାକୁ ନଜର କରିବାର ଅଛି କେତେବେଳେ ସେ ସମୟ ଆସୁଛି, କାରଣ ତାଙ୍କର ସବୁବେଳେ ଯେମିତି ଶ୍ରୀକାନ୍ତ ସାର୍ କହୁଥିଲେ, ସେଠି ମାନେ ସେ ତାଙ୍କର ଯେଉଁ ସ୍ପିରିଟରେ କହୁଥିଲେ, ତାଙ୍କର କନଷ୍ଟିଟ୍ୟୁସନ ପାର୍ଲାମେଣ୍ଟ ସତରେ ଅଛି କି, ତାର ଅର୍ଥ ସେଠି ଯେଉଁ ସରକାର ସବୁବେଳେ ଗଠନ ହୁଏ କି ତାଙ୍କର ମାନେ ସେଟା ସବୁବେଳେ ସେ ସରକାରଟା ଗଠନ ହୁଏ at the diktat of the military. ତ ସେମିତି ଯେତେବେଳେ ତାଙ୍କର ଇଣ୍ଟରନାଲ ଷ୍ଟ୍ରାଇଫ୍ ହେବ, ଯେମିତି ବର୍ତ୍ତମାନ ଆମେ ଅତୀତରେ ଦେଖିଛେ ଇଣ୍ଡିଆ ତାପରେ ପାକିସ୍ତାନ ଏକବେଳେ ସ୍ୱାଧୀନତା ପାଇଲେ, କିନ୍ତୁ ତା କେତେ ଥର ସେଠି ମିଲିଟାରୀ କୁ ହେଇଛି। ତ ସେମିତି ଅନ୍ୟ ଆଉ କେତେବେଳେ ବି ଗୋଟେ ମିଲିଟାରୀ କୁ ହେଇପାରେ, କିମ୍ବା ଆପଣଙ୍କର ଯେମିତି ସୋଭିଏତ ରଷିଆ ଯେମିତି ଖଣ୍ଡ ଖଣ୍ଡ ହେଇଗଲା, ସେମିତି ବି କେତେବେଳେ ତାଙ୍କର ଯୋଉ ପ୍ରୋଭିନ୍ସେସ୍ ମାନେ ଅଛନ୍ତି ସେମାନେ ଡିକ୍ଲେୟାର କରିପାରନ୍ତି ନିଜର ଇଣ୍ଡିପେଣ୍ଡେନ୍ସ। ତ ସେତେବେଳକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ତାଙ୍କୁ ଦୁର୍ବଳ କରିବା ପାଇଁ, ସେ ଦୁର୍ବଳତାର ସୁଯୋଗ ନେଇକି ଆମେ କିଛି କରିପାରିବା।
ଶ୍ରୀରାମ ଦାସ, ବାସ୍ତବରେ ଜମ୍ମୁ କାଶ୍ମୀରକୁ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ମାନ୍ୟତା, ଲଦାଖ କଥା କହିବା, ଯେଉଁ ହିସାବରେ ଆମ ଭାରତର ଗୋଟେ ସେ ଗୋଟେ ପାର୍ଟ ହେଇଗଲା, ସେମିତି କିଛି ଆମ ଆଇନରେ ବ୍ୟବସ୍ଥା ରହିଛି ବର୍ତ୍ତମାନ ସୁଦ୍ଧା ବା ଆମ ସମ୍ବିଧାନ ରହିଛି କି ଆମେ ଏଇ ଯୋଉଟା କହୁଛେ ଗିଲଗିଟ-ବାଲ୍ଟିସ୍ତାନ ଯୋଉ କଥା କହୁଛେ, ତାକୁ ଆମେ ସେଇ ହିସାବରେ ନେଇପାରିବା କି ନା ସେମିତି ଆମ ପାଖରେ ସୁଯୋଗ ନାହିଁ ସେ ଦିଗକୁ ଦେଖିଲେ?
ନାଇଁ, ମୁଁ ଗୋଟେ ଉଦାହରଣ ଦେଉଛି। Odisha is integral part of India. Odisha Union of ଇଣ୍ଡିଆର ଗୋଟେ ଷ୍ଟେଟ୍। ସେମିତି ଆମର ପାର୍ଲାମେଣ୍ଟରେ ନେହେରୁଙ୍କ ସମୟରୁ, ପଣ୍ଡିତ ନେହେରୁଙ୍କ ସମୟରୁ ରିଜଲ୍ୟୁସନ ହେଇଛି J&K is the integral part of India.
କିନ୍ତୁ ଏ କ୍ଷେତ୍ରରେ କିଛି ନାହିଁ।
ନାଇଁ, ଏ କ୍ଷେତ୍ରରେ ମୁଁ କହୁଛି J&K ର ଯୋଉ ହରିସିଂଙ୍କର ଯେତିକି ଥିଲା ଷ୍ଟେଟ୍, ଯୋଉ 565ଟା ଥିଲା ରାଜା ରାଜୁଡ଼ା ରାଜ୍ୟ, ଗଡ଼ଜାତ ରାଜ୍ୟ, ଯାହାକୁ ୟୁନିଫିକେସନ ବିସ୍ମାର୍କଙ୍କ ପରି କଲେ।
ଅଞ୍ଚଳ। ତା ତ କାଗଜପତ୍ର ଆମ ପାଖରେ ଡକୁମେଣ୍ଟ ଅଛି।
କାଗଜପତ୍ର ଡକୁମେଣ୍ଟ ଅଛି ଏବଂ ବର୍ତ୍ତମାନର ଯୋଉ ପରିସ୍ଥିତି ତା ଭିତରେ ଗିଲଗିଟ-ବାଲ୍ଟିସ୍ତାନ ଭିତରେ, ବେଲୁଚିସ୍ତାନରେ ଏବଂ ସିନ୍ଧରେ, ପୁରା ପାକିସ୍ତାନର ବର୍ତ୍ତମାନ right time to take this part of India, କାହିଁ occupy the part of India. କାହିଁକି ବର୍ତ୍ତମାନ ପାକିସ୍ତାନର ଦରଦାମ ଆକାଶ ଛୁଆଁ। ପାକିସ୍ତାନ ବିରୋଧୀ ଦଳ ସରକାର ବିରୁଦ୍ଧରେ, ସୈନ୍ୟବାହିନୀର ମୋରାଲ ଭାଙ୍ଗି ଯାଇଛି। ପାକିସ୍ତାନକୁ ଚାଇନା ନେଇ ପଳେଇ ଯାଉଛି, ଚାଇନା ବି ଆକୁ ନେଇଯିବ। ତେଣୁ ତା ପୂର୍ବରୁ ବର୍ତ୍ତମାନ ଯୋଉ ସ୍ଥିତି ଅଛି ପାକିସ୍ତାନର, ଭାରତର ସୈନ୍ୟ ଏବଂ ଭାରତର ମିଲିଟାରୀ ଯୋଉ ଷ୍ଟ୍ରାଟେଜିକ ପୋଜିସନରେ ଅଛନ୍ତି, ସେଟା not for only China, Pakistan ପାଇଁ ବି ପ୍ରିପେୟାର୍ଡ ହେଇକି ଅଛନ୍ତି। ତେଣୁ this is the high time, ଯେତେବେଳେ ଲୋକମାନେ ଇଣ୍ଟରନାଲି ରିଭୋଲ୍ଟ କରୁଛନ୍ତି ଥ୍ରୁ ଆଉଟ୍ ୱାର୍ଲଡ, ତାଙ୍କର ଯେତେ ଲୋକ ଅଛନ୍ତି ସେଠି ଏବାଉଟ୍ ଏ ଲାଖ ଲୋକଙ୍କୁ ଅପହରଣ କରାଗଲାଣି, ଲକ୍ଷେ ଲୋକଙ୍କୁ, ଏବଂ ମାରି ଦିଆଗଲାଣି। ତେଣୁ ସେଠି ସେ ଜାଗାରେ ସବୁଦିନ ବିପ୍ଳବ ଚାଲିଛି। ଆଉ କ'ଣ ପାଇଁ ଅପେକ୍ଷା? ସେଠି ଭାରତର ପତାକା ଉଡ଼େଇଲେ, ମୋଦି ମୋଦି ପାର୍ଟି କଲେ, ସେଠି ଆମେ ଭାରତ ମାତା କି ଜୟ କହିଲେ ଏବଂ ସେତେବେଳେ ଯେତେବେଳେ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଚାହୁଁଛନ୍ତି ଭାରତ ନେଇଯାଉ ଏବଂ ପାକିସ୍ତାନର ସରକାର ଚାହୁଁଛି ଚାଇନା ନେଇଯାଉ, ବର୍ତ୍ତମାନ ସ୍ଥିତିରେ ଯେତେବେଳେ ସେ ଯାଉଛନ୍ତି ଗୋଟେ ଅନକନଷ୍ଟିଟ୍ୟୁସନାଲ କାମ କରିବାକୁ, ଯେ ତାଙ୍କର ଆଇନକୁ ଭାଙ୍ଗିକିରି ତାକୁ ଗୋଟେ ଷ୍ଟେଟ୍ ଷ୍ଟାଟସ୍ ଦେବାକୁ, ଏହି ସମୟରେ ଭାରତ ଜାତିସଂଘକୁ ଗଲେ ଭାରତର ଭୁଲ ହବ। କାରଣ ଘରେ କିଏ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଜାତିସଂଘକୁ ଭାରତ ଯିବା ଉଚିତ ନୁହଁ। ଭାରତ ସିଧା ଆଟାକ୍ କରିବା ଦରକାର ଏବଂ ସିଧା ନେଇଯିବା ଦରକାର।
ଡକ୍ଟର ମିଶ୍ର, ଯେଉଁ କଥା କୁହାଯାଉଛି ପାକ ଅଧିକୃତ ଅଞ୍ଚଳ ଯେଉଁ ରହିଛି ବର୍ତ୍ତମାନ, ଯେଉଁ କଥାକୁ ଆମେ ପୂର୍ବରୁ ମଧ୍ୟ ଆଲୋଚନା ହେଉଥିଲା ଯେ ଆର୍ଟିକଲ 370 କଥା ଆସିଥିଲା, 35 ଏ କଥା ମଧ୍ୟ ସାମ୍ନାକୁ ଆସିଥିଲା, ସେତେବେଳେ ପାକ ଅଧିକୃତ ଅଞ୍ଚଳକୁ ମଧ୍ୟ ଆମେ ଗୋଟେ ଆଶଙ୍କା କରୁଥିଲେ ଆମେ ତାକୁ ପୁରା ମାତ୍ରାରେ ନେଇ ଆସିବା ବୋଲି। ବାସ୍ତବରେ ସେଇ ଯଦି ପାକ ଅଧିକୃତ ଅଞ୍ଚଳକୁ ଆମେ ଦଖଲ କରିଦେବା, ପୁରା ମାତ୍ରାରେ ଭାରତର କରିଦେବା, ଏଇଟା ମଧ୍ୟ ସେଇ ହିସାବରେ ଚାଲି ଆସିବ କି?
ମୁଁ ଆପଣଙ୍କୁ କହି ଗୋଟେ ଦୃଷ୍ଟାନ୍ତ ଦେଇଥିଲି ଏବେ କହିଲା ବେଳେ, ତାସ ଘର ପିରି ଆପେ ଆପେ ପାକିସ୍ତାନ ଅଜାଡ଼ି ହେଇଯିବ, ଭାଙ୍ଗିଯିବ। ଆମେ ବର୍ତ୍ତମାନ ଯେକୌଣସି ଜିନିଷ ଏଇଭଳିଆ ଷ୍ଟେପ୍ ନବା, ଆମେ ଏବେ ପ୍ରକୃଷ୍ଟ ସମୟ ବୋଲି ଭାବିକି ମାଡ଼ିଯିବା, କିଛି ଗୋଟେ ଏମିତି ଷ୍ଟେପ୍ ନବା ଉଚିତ ନୁହଁ ଯୋଉଥିରେ ଆମର ଯୋଉ ଅନ୍ତରାଷ୍ଟ୍ରୀୟ ସୁନାମ, ଅନ୍ତରାଷ୍ଟ୍ରୀୟ ଯୋଉ ଇମେଜ କ୍ରିଏଟ ହେଇଛି, ତା ଭାଙ୍ଗି ନଯାଉ।
ତା ଭାଙ୍ଗି ନଯାଉ।
ବର୍ତ୍ତମାନ କଥା ଆପଣ
ଯୋଉ କଥା ଅକ୍ଷୟ ସାହି କହୁଛନ୍ତି, ଆମକୁ ଅପେକ୍ଷା କରିବାକୁ ପଡ଼ିବ, ସୁଯୋଗ ଆମ ହାତକୁ ଆସିବ।
2008 ମସିହାରେ କଂଗ୍ରେସ ସରକାର ଏଥିପାଇଁ କରିଥିଲେ ଚେଷ୍ଟା, ରିଜଲ୍ୟୁସନ କରିଥିଲେ, କିନ୍ତୁ କାର୍ଯ୍ୟାନ୍ୱିତ କରିପାରିଲେନି।
ସେ ସୁଯୋଗ ଆସିଲାନି ବୋଲି।
ନାଇଁ, ସୁଯୋଗ ନୁହେଁ, Defeat of political will. ସେଠି ପଲିଟିକାଲ ୱିଲ୍ର ଅଭାବ ରହିଲା, ସେମାନେ କରିପାରିଲେ।
କିନ୍ତୁ ବର୍ତ୍ତମାନ ପଲିଟିକାଲ will ଅଛି, କିନ୍ତୁ ଆମେ ସୁଯୋଗକୁ ଅପେକ୍ଷା କରିବା।
ସୁଯୋଗକୁ ଅପେକ୍ଷା କରିବା ଦରକାର। ତରତର ହେଇକି ଯାହା କରିବା, ହରି ମାନେ ବରି। ଆମେ ଏବେ କରିବା ଉଚିତ।
ନିଶ୍ଚିତ ଭାବରେ। ଧନ୍ୟବାଦ ଡକ୍ଟର ମିଶ୍ର, ଧନ୍ୟବାଦ ଶ୍ରୀରାମ ଦାସ, ଧନ୍ୟବାଦ ଅକ୍ଷୟ ସାହୁ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ଗିଲଗିଟ-ବାଲ୍ଟିସ୍ତାନ ନେଇକି ଆମେ ଆଲୋଚନା କରୁଛେ, ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଇଚ୍ଛାଶକ୍ତିର ଆବଶ୍ୟକତା ରହିଛି, କିନ୍ତୁ ଆମକୁ ସେଇ ସମୟକୁ ଏବଂ ସୁଯୋଗକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ସେଇ ସମୟ ସୁଯୋଗରେ ହିଁ ଆମେ ସବୁକିଛି ଯେଉଁ କିଛି ଯାହାକୁ ନେଇ ପାକିସ୍ତାନ ଆଶା କରୁଛି ତାକୁ ମାଡ଼ି ବସିବ ବୋଲି ବା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେବା ପାଇଁ। ତେଣୁ ବର୍ତ୍ତମାନ ମଧ୍ୟ ସମୟ ରହିଛି, ଭାରତ ସରକାର ସେ ଦିଗକୁ ଗୁରୁତ୍ୱ ଦିଅନ୍ତୁ ଏବଂ ସମୟ ଏବଂ ସୁଯୋଗକୁ ଅପେକ୍ଷା କରନ୍ତୁ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।